ଶ୍ରୀ ମା ଶ୍ରୀ ଅରବିନ୍ଦ। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 147ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। 147th episode of the Secret Knowledge, page 59। ଆମେ ଆଜି ଆଲୋଚନା କରିବା ଭଗବାନଙ୍କର କାର୍ଯ୍ୟଧାରା। ଭଗବାନଙ୍କର କାର୍ଯ୍ୟଧାରା କିମ୍ବା ଭିନ୍ନ ଅର୍ଥରେ ଯଦି ଆପଣ ଜାଣିବେ, ସେ ତାକୁ ଆଉ ଅନ୍ୟ ଗୋଟେ ଅର୍ଥରେ ଯଦି ବୁଝିବା, ତାଙ୍କ ପ୍ରଜ୍ଞା ଆମ ନିଶ୍ଚେତନାକୁ ରଦ୍ଦ କରିଦିଏ। His knowledge overrules our nescience. ତେଣୁ ଦୁଇ ପ୍ରକାରରେ ଆମେ ଆଜିର ଆଲୋଚନାକୁ ଆମେ ବୁଝିପାରିବା ଭଗବାନଙ୍କର କାର୍ଯ୍ୟଧାରା। ତାପରେ କହୁଛନ୍ତି, ମୁଁ ଚାରୋଟି ଲାଇନ ପଢୁଛି। କଣ୍ଟିନ୍ୟୁଅସଲି ଆମେ ଗୋଟେ ଗୋଟେ ଲାଇନ ଉପରେ ଆଲୋଚନା କରୁଥିଲେ। One who has shaped this world is ever its Lord. ଏ ପୃଥିବୀକୁ ଯିଏ ରୂପ ପ୍ରଦାନ କରିଛନ୍ତି, ସେ ହେଲେ ଏହାର ଚିର ଅଧିପତି। ଗତକାଲି ଆମେ ଯୋଉଟା ପଢିଥିଲେ, our errors are his steps upon the way. ଆମର ଚଲାପଥର ଭ୍ରାନ୍ତି ସକଳ ଭୁଲ ଗୁଡାକ ତାଙ୍କର ପଦକ୍ଷେପ ସଦୃଶ। ଆଜି ମୁଁ ଚାରୋଟି ଲାଇନ ପଢୁଛି ଯେ ଭଗବାନ କେମିତି କାମ କରନ୍ତି, ତାଙ୍କର କାର୍ଯ୍ୟଧାରା କଣ। ଆମେ ମଧ୍ୟ, ଆମ ଭିତରେ ଭଗବାନ ଅଛନ୍ତି, ଆମେ ମଧ୍ୟ କାମ କରୁଛୁ। ଅଧିକାଂଶ ସମୟରେ ଆମେ ସନ୍ଦେହ କରୁଛୁ, ବିବଶ ହେଇଯାଉଛୁ, ନୀରବ ହେଇଯାଉଛୁ, ଭାବୁଛୁ ଯେ ପ୍ରକୃତରେ କୋଉଠି ଠିକ କାମ କରୁଛୁ ତ, ଠିକ ଚାଲିଛୁ ତ, ଠିକ ଭାବୁଛୁ ତ, ଠିକ କହୁଛୁ ତ, ଠିକ ଦେଖୁଛୁ ତ। ଅଧିକାଂଶ ସମୟ ଭିତରେ ଆମ ଭିତରେ ଥାଏ, ଯୋଉମାନେ ଅନ୍ତତଃ ସଚେତନ ସେମାନଙ୍କ କଥା କହୁଛନ୍ତି, ନଚେତ ସେ ଧରିଛନ୍ତି, ସେ ରାସ୍ତାରେ ଚାଲିଛନ୍ତି, ତାଙ୍କ କଥା ମୁଁ କହୁନାହିଁ। ଯୋଉମାନେ ସେମି କନସିୟସ, କିଛି ପରିମାଣରେ କନସିୟସ ଅଛନ୍ତି, ସେଇମାନେ ବସିକିରି ଭାବୁଛନ୍ତି ଯେ ପ୍ରକୃତରେ ମୁଁ ଯାଉଛି କୁଆଡକୁ ଚାଲିଛି, କରୁଛି ଯଦି କଣ କରୁଛି, କହୁଛି ଯଦି କଣ କରୁଛି, ଦେଖୁଛି ଯଦି କେତେ ସତ୍ୟ ଦେଖୁଛି। ଏମିତି ଗୋଟେ ଡିଲେମା ଭିତରେ ଆମେ ପଡିଥାଉ, ଡିଲେମା ଭିତରେ ପଡିଥାଉ। କିନ୍ତୁ ସେ ଡିଲେମା ସେଇମାନଙ୍କ ପାଖରେ ନଥିବ ଯୋଉମାନେ ଭଗବାନଙ୍କ ପାଖରେ ସମର୍ପିତ ହେଇଥିବେ। ଭଗବାନ ଯାହା କରୁଛନ୍ତି ମୁଁ ସେ କହୁଛନ୍ତି ମୁଁ ସେଇଆ କରୁଛି କହିଦେଲେ ହବନି, ଯଦି ପ୍ରକୃତରେ if we are in line, ତାଙ୍କ ସହିତ ସଂଯୁକ୍ତ ହେଇକରି ଯଦି ଆମେ କାମ କରୁଛୁ। କିନ୍ତୁ ସିଏ ବି ମଧ୍ୟ ଅଧିକାଂଶ ସମୟରେ ସେ ଚେତନାକୁ ବହୁତ ରେୟାରଲି ଆମେ ଉଠିଥାଉ ବା ଯାଇଥାଉ, ଯୋଉଟା କି ଆମେ ଜାଣିବୁ ଭୁଲଟା ହେଲେ ମଧ୍ୟ ଭଗବାନ ଚାହାନ୍ତି ସେ ଭୁଲଟା ହଉ। ଗତକାଲି ଯୋଉ ଆମେ ଆଲୋଚନା କରୁଥିଲୁ ବିଭିନ୍ନ ପ୍ରକାର steps, errors are the steps upon the way. ଆମେ ତ ଜେନେରାଲି ଭୁଲ କରୁଛୁ, ଛୋଟ ପିଲା ଭୁଲ କରୁଛନ୍ତି, ଆମେ ବି ତା ଭୁଲ କରୁଛୁ। କିନ୍ତୁ ଅଧିକାଂଶ ସମୟରେ ଆମେ ଯେମିତି ଆଲୋଚନା କରିଥିଲେ ଯେ ଅସୁର ରାକ୍ଷସ କେତେବେଳେ ଭୁଲ କରନ୍ତି, ଚିନ୍ତାଶୀଳ ସତ୍ତା ମାନେ କେତେବେଳେ ଭୁଲ କରନ୍ତି, ଦେବତା ମାନେ କେତେବେଳେ ଭୁଲ କରନ୍ତି, ନିଜେ ଅବତାର ସିଏ କେମିତି କେତେବେଳେ ଭୁଲ କରନ୍ତି, ବିଭିନ୍ନ ପ୍ରକାର ସ୍ତର ତର୍ଜମା ଆମେ କରିଥିଲେ ଯୋଉ ରାସ୍ତାରେ। କିନ୍ତୁ ସବୁ ଗୁଡାକ ହଉଛି କଣ ନା ସେଇ ଯୋଉ ଚିରାଚରିତ ଗତାନୁଗତିକ ଧାରାରେ ପୂର୍ବ ନିର୍ଦ୍ଧାରିତ ପଥ ଯାହାଥିରେ ଆମେ ଯାଉଛୁ। ଅଧିକାଂଶ ସମୟରେ ଆପଣମାନଙ୍କୁ ସେଇ କଥା ମଧ୍ୟ ଆମେ ଆଲୋଚନା କରିଛୁ, ନିୟତି ଯୁଆଡେ ଲେଖା ହେଇଥାଏ ପାଦ ସେ ଦିଗରେ ଚାଲିଯାଏ। ତେଣୁ ଆମେ ଚାହିଁଲେ କହିଲେ କହିପାରିବା ନାହିଁ ଏଟା ଭୁଲ, ମୋ ପାଇଁ ଯୋଉଟା ଭୁଲ ସେଟା ହଉଛି ଭଗବାନଙ୍କ ପାଇଁ ହୁଏତ ଠିକ ନିର୍ଦ୍ଧାରିତ କରିଛନ୍ତି। ମୁଁ ଯାହାକୁ ଠିକ ବୋଲି କହୁଛି ଭଗବାନ ମଧ୍ୟ ତାକୁ ଭୁଲ ବୋଲିକିରି ପ୍ରମାଣ କରିଛନ୍ତି। କାରଣ ମଣିଷର ଯୋଉ ଚିନ୍ତା ଚେତନାରେ ଭାବେ ସିଏ ହଉଛି ସଂକ୍ଷିପ୍ତ ଚେତନା, କ୍ଷଣିକ ଚେତନା, ସୀମିତ ଚେତନା। ତେଣୁ ଆମେ ମାନେ କଣ କରୁଛୁ, ଅଧିକାଂଶ ସମୟରେ ଆମେ ସବୁ ଭାବୁଛୁ ଯାହା ଆମେ କରୁ, ଆମର କାର୍ଯ୍ୟଧାରା କ୍ରିୟାଧାରା ଏସବୁ ଯାକ ଯାହା ଆମକୁ ଠିକ ବୋଲି ଲାଗୁଛି ତାକୁ ସାଧୁମାନେ ଭାବୁଛନ୍ତି ନା ଏଗୁଡ଼ା ସବୁ ଭୁଲ। ଆମେ ଯାହାକୁ ଭୁଲ ବୋଲିକିରି ଭାବୁଛୁ ସାଧୁମାନେ କହୁଛନ୍ତି ଏଇଟା ହଉଛି ଠିକ ରାସ୍ତା। ଏକ୍ଜାମ୍ପଲ ଆପଣଙ୍କୁ ଦିଆ ହେଇଥିବ ଅଧିକାଂଶ ସମୟରେ ଯୋଉ ଆଲୋଚନା କଲାବେଳେ ଆପଣ ତାକୁ ଭାବିଥିବେ, ଜଣକୁ ଜ୍ୱର ହେଇଛି, ସେ କହିବ ମୁଁ ଟଙ୍କ ତୋରାଣୀ ପିଇବି, କାରଣ ମତେ ଭଲ ଲାଗୁଛି ବୋଲିକିରି ମୁଁ ପିଉଛି, ଏଟା ମୋ ପାଇଁ, ମୁଁ ମୋ ଚିନ୍ତା ଚେତନା ଯାଉଛି, ମତେ ମୋ ଇଚ୍ଛା କରୁଛି, ମୋର ଆଶା ହଉଛି, ମୋର ଗୋଟେ ଡିଜାୟାର ହଉଛି, ମୁଁ ତାକୁ ଖାଉଛି। କିନ୍ତୁ ସାଧୁମାନେ କହୁଛନ୍ତି ସେଇଟା ଖାଇସାରିଲା ପରେ କଣ ହବ, ଦେହ ଖରାପ ହବ, ରୋଗଟା ବଢିଯିବ, ତେଣୁ ତାଙ୍କ ପାଇଁ ଭୁଲ। ଯୋଉଟା ମୋ ପାଇଁ ଭୁଲ, ପିତା କଷା ଯୋଉଟା ଖାଉଛନ୍ତି, ତିକ୍ତ ଖାଦ୍ୟ ଖାଉଛନ୍ତି, ତାକୁ କହୁଛନ୍ତି ଏଗୁଡାକ ଭଲ ଲାଗୁନି ମୁଁ ଖାଇବିନି। କିନ୍ତୁ ସାଧୁମାନେ କହୁଛନ୍ତି ସେଇଟାକୁ ଖାଇଲେ ହିଁ ତୁ ନିରୋଗ ରହିବୁ, ନିରୋଗ ରହିବୁ। ଗୋଟେ ଗୋଟେ ସମୟ ଆସିକରି ପହଞ୍ଚେ ଯୋଉ ସମୟରେ କହିବେ କଣ ନା ମତେ ଭଲ ଲାଗୁଛି, ମତେ ଭଲ ଲାଗୁଛି ମାନେ କଣ ହଉଛି, ମତେ ଟିଭି ଦେଖିବାକୁ ଭଲ ଲାଗୁଛି, ଏଇ ସମୟରେ ମୁଁ ଟିକେ ଟିଭି ଦେଖନ୍ତି, ଭଲ କରନ୍ତି, କୋଉଠି ବୁଲିବାକୁ ଯାଆନ୍ତି, କଣ ଗୋଟେ ପାର୍କରେ ଯାଇକରି ବସନ୍ତି।
କିନ୍ତୁ ସାଧୁମାନେ କହୁଛନ୍ତି ନାଇଁ, ସେ କଥା ନାହିଁ, କାରଣ ଜୀବନର ମୂଲ୍ୟବାନ ସମୟ ଗୁଡାକ ଆପଣ ନଷ୍ଟ କରୁଛନ୍ତି। ତେଣୁ ସେଥିପାଇଁ କହୁଛନ୍ତି ନା ସେଟା ଭୁଲ, ମୁଁ ଯୋଉଟାକୁ ଭାବୁଛି ଏଇଟା ଏଇଆ କରିଥିଲେ ଭଲ ହେଇଥାନ୍ତା, ସାଧୁମାନେ କହୁଛନ୍ତି ସେଟା ଭୁଲ ରାସ୍ତାରେ ଯାଉଛୁ, ଠିକ କରୁନାହୁଁ। ଯେତେବେଳେ ମୁଁ କହୁଛି କଣ ନା ଆସି ଆସିକିରି ପହଞ୍ଚୁଛି, ସମୟ ଏମିତି ହଉଛି, ଇଏ ହଉଛି, ସିଏ ହଉଛି, ଏମିତି ହଉଛି, ସେମିତି ହଉଛି, ଏମିତି ସବୁ କହୁଛନ୍ତି। ରାତି 4ଟା ବେଳୁ ଉଠିକିରି କବାଟ ଠକ୍ ଠକ୍ କରିବା କଣ ଦରକାର, କାର୍ତ୍ତିକ ମାସରେ ଗାଧେଇବା କଣ ଦରକାର, ଥଣ୍ଡା, ଏମିତି ସବୁ ଭାବୁଛୁ। କିନ୍ତୁ ତାକୁ ସାଧୁମାନେ କହୁଛନ୍ତି ସେଇଟା ହିଁ ତୋ ରାସ୍ତା। ଯେତେବେଳେ ଭଗବାନଙ୍କ ପାଖରେ ସମର୍ପିତ କରିଦବ, ଏ ଶରୀର ତୋର, ଏ ମନ ତୋର, ପ୍ରାଣ ତୋର, ଦେହ ତୋର, ଚୈତ୍ୟ ସତ୍ତା ତୋର, ଆତ୍ମା ତୋର, ମୁଁ ତୋର, ସବୁ ଜାଗା ଦୁନିଆ ତୋର, ସେତେବେଳେ ମୋର ଆଉ ଥଣ୍ଡା ଧରିବା ପାଇଁ, ଗରମ ଧରିବା ପାଇଁ ଏସବୁ ଜିନିଷର କଣ ହଉଛି? ତେଣୁ ସାଧୁମାନେ କହୁଛନ୍ତି ତାକୁ ଭଲ। ତେଣୁ ଭଗବାନଙ୍କର କ୍ରିୟାଧାରା, କ୍ରିୟା ପଦ୍ଧତି ଆଉ ଆମ ମାନଙ୍କର ଚିନ୍ତା ଚେତନା ଭିତରେ ଏଠି ଯାଇଛି ହେଭନ ହେଲ୍ ଡିଫରେନ୍ସ। ଆମେ ତାକୁ ଜାଣିପାରୁନୁ। କେତେବେଳେ ଜାଣିପାରୁଛୁ, ଅନୁମାନ କରୁଛୁ, କେତେବେଳେ କେତେବେଳେ ଜାଣିବୁ ନା ଯେତେବେଳେ ଗୋଟେ ନିମ୍ନ ଚେତନା ଭିତରେ ଆମେ ରହୁଥିବୁ, ତା ଭିତରେ ଘାଣ୍ଟି ହଉଥିବୁ, ଏସବୁ ଜିନିଷ ଆମକୁ ଭଲ ଲାଗୁଥିବ। ଗୋଟେ ସମୟ ଆସିକି ପହଞ୍ଚିବ, ଚେତନାଟା ଯେତେବେଳେ ନିଚରୁ ଉପରକୁ ଧୀରେ ଧୀରେ ଚାଲିଯିବ, ଆଉ ସେଇ ଉର୍ଦ୍ଧ୍ୱରେ ଥାଇକି ଯେତେବେଳେ ପଛକୁ ଅନେଇକିରି ଭାବିବେ, ସେତେବେଳେ ଭାବିବେ ଯେ ମୁଁ ପ୍ରକୃତରେ କେତେ ତଳେ ଥିଲି, କେତେ ଅନ୍ଧକାରରେ ଥିଲି, କେତେ ନିଶ୍ଚେତନା ଭିତରେ ଥିଲି, କେତେ ଅଜ୍ଞାନତା ଭିତରେ ଥିଲି। ଅନ୍ତତଃ ଟିକେ ଟିକେ ଦେଖୁଛି, କିନ୍ତୁ ଯୋଉଠି ଦେଖୁଛନ୍ତି ସେଇଟା ଶେଷ ନୁହଁ। Take it for granted. ଠିକ ଅଛି, ଅନ୍ଧକାରରେ ଥିଲି, ମତେ ଏଇଟା ଭଲ ଲାଗୁଥିଲା, ମୁଁ ତ ରହିଥିଲି, ଇଏ ଗୋଟେ ପ୍ରକାର ଥିଲା। କିଛି ବାଟ ଉଠି ଯାଇ ସାରିଲା ପରେ ମତେ ଲାଗୁଛି ଯେ ଏଗୁଟା କେତେ ସବୁ ଅଳିକ ଥିଲା, କ୍ଷଣିକ ଥିଲା, ସୀମିତ ଥିଲା, ତାକୁ ଦେଖିପାରିଲେ। କିନ୍ତୁ ଖୁସି ହେବା ଦରକାର ନାହିଁ କିମ୍ବା ସେଇଠି ରହିଯିବା ଦରକାର ନାହିଁ, କାରଣ ଜୀବନ ରାସ୍ତା ଅନେକ ଦୂର ଯାଇଛି, ଅନେକ ଦୂର ଯାଇଛି। କେତେ ବାଟ ଯାଇକି ପହଞ୍ଚିବ ତାର ଠିକ ନାହିଁ, କଣ କଣ ଦେଖିବାକୁ ମିଳିବ ତାହା ମଧ୍ୟ ଠିକ ନାହିଁ। ସେଇ ହଉଛି ଭଗବାନଙ୍କର କାର୍ଯ୍ୟଧାରା, ଯୋଉଟାକି ସେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ଚାରୋଟି ଲାଇନ ମୁଁ ଆପଣଙ୍କ ଆଗରେ ପ୍ରୋଜେକ୍ଟ କରୁଛି, ପଢୁଛି। He works through the fierce vicissitudes of our lives. ସେଇ ଯୋଉ ଜଗତର ଅଧିପତି, ଯିଏ ସୃଷ୍ଟିକି ତିଆରି କରିଛନ୍ତି, ଯିଏ ତିଆରି କରିଛନ୍ତି ସିଏ ହଉଛି ତାର ମାଲିକ। ତାର ସେଇ ସେ କଣ କେମିତି ତାଙ୍କର କାର୍ଯ୍ୟଧାରା କଣ? ଥ୍ରୁ ଦ ଫିର୍ସ, ଆମ ଜୀବନର fierce vicissitudes of our life, ଜୀବନର ଯୋଉ କଣ ହଉଛି ଭୟଙ୍କର ଉତ୍ଥାନ ପତନ, ଭିସିଚ୍ୟୁଡ୍ସ ଅଫ ଲାଇଫ, ଉତ୍ଥାନ ପତନ ସବୁ ଗୁଡାକ ପଛରେ କୁହାଯାଇଛି, ଆଗରୁ ଆମେ ପଢିଛନ୍ତି। There is a meaning in each curve and line. ଉତ୍ଥାନ ପତନ, ଅନ୍ଧାର ଆଲୁଅ, ସତ୍ୟ ମିଥ୍ୟା, ପଡିବା ଉଠିବା, ସବୁ ଗୁଡାକ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ ୟାକୁ ତାରି ମଧ୍ୟ ଦେଇ ସେ ଉତ୍ଥାନ ପତନ, ଯାହାକୁ କହୁଛନ୍ତି ଭୟଙ୍କର ଉତ୍ଥାନ ପତନ, fierce vicissitudes of our life। ପ୍ରତିଟି ମୁହୂର୍ତ୍ତରେ ଗୋଟିଏ ଥର ପଡିଯାଇକି ଉଠି ପାରିଲି ମାନେ ମୋ ପରୀକ୍ଷା ସରିଗଲା, ଏମିତି କିଛି ଭାବିବେନି। ଅନେକ ତାହେଲେ ଠିକ ଅଛି, ମୋର ଗ୍ରାଜୁଏସନ ସରିଗଲା, ବୋଧେ ପରୀକ୍ଷା ସରିଗଲା। ନାଇଁ ରେ ବାବା, ସ୍ପିରିଚୁଆଲ ଡିଗ୍ରୀ ଅବଟେନ୍ କରିବା ପାଇଁ ଜୀବନର ଶେଷ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ମଧ୍ୟ ପରୀକ୍ଷା ଚାଲିଥିବ। ଆପଣ ତାକୁ କହିପାରିବେ ନାହିଁ, କହିପାରିବେନି ଏସବୁ ଜିନିଷ କାହିଁକି ହେଲା। ଗୋଟେ ଲୋକ ଡେଥ୍ ବେଡ୍ରେ ପଡିଛି, ଡେଥ୍ ବେଡ୍ରେ ପଡିଛି, କିନ୍ତୁ କଣ ହେଇଛି ନା ମନେ କରନ୍ତୁ, ସମଟାଇମ୍ସ ଠିକ ନୁହେଁ କିନ୍ତୁ ଗୋଟେ ସମୟ କହୁଛି, ମନେ କରନ୍ତୁ ଆଇସିୟୁରେ ପଡିଛି, ତାକୁ ସେମାନେ ରିଲିଜ କରିନାହାନ୍ତି, ଜାଣିଗଲା ପରେ ବି ମଧ୍ୟ ଗୋଟେ ଡେଡ୍ ଲୋକଟା ସେ ତାର କଣ କରୁଛି, ମରିଯାଇଛି, କିନ୍ତୁ ତାକୁ ଆଇସିୟୁ ଭିତରେ ସମଟାଇମ୍ସ ଏମିତି ରହିଯାଇଛି, ଯେ କାରଣ ଯାହା ବି ହଉ ସେ ରହିଯାଇଛି। କିନ୍ତୁ ଆପଣମାନେ ତାକୁ ସେତିକିବେଳେ ଗୋଟେ ସାଧାରଣ ଲୋକ କହିବେ, ସେ ଲୋକ ତ ମରିଯାଇଛି, ତାର 2 ଦିନ ମଲାଣି, ତମେ ଆସିକି ଆଜି ଠାରୁ କଣ ଦିନ ପାଳନ କରୁଛ, ତାକୁ କେମିତି ତମେ ଜାଣିପାରିଲ ନା, ବିଭିନ୍ନ କଥା କହୁଥିବ। ସେତିକିବେଳେ ଅନ୍ତତଃ ଯୋଉମାନେ ଚେତନାର ଭିନ୍ନ ପର୍ଯ୍ୟାୟରେ ଅଛନ୍ତି ସେମାନେ କହୁଥିବେ କି ଯୋଉ 2 ଦିନ ହେଲା, ଠିକ ଅଛି, ମୁଁ ଜାଣିପାରିଲିନି, ସେମାନଙ୍କର ଲୋଭ ହେଲା, ଡାକ୍ତରମାନଙ୍କର ଲୋଭ ହେଲା, ଆଇସିୟୁ ଭିତରେ ପକେଇକି ରଖିଲେ, ପଇସା ନେବାର ସେମାନଙ୍କର ଲୋଭ ଥିଲା, ଆମେ ଜାଣିପାରିଲୁନି, ଆମକୁ କହିଲେ ନାହିଁ, ଆମର ସେ ଜ୍ଞାନ ନଥିଲା, ଠିକ ଅଛି। କିନ୍ତୁ ଗୋଟିଏ ଜିନିଷ, ଯଦି ଆପଣଙ୍କର ସେ ପଇସା ପତ୍ର ପ୍ରତି ଲୋଭ ନଥିବ କିମ୍ବା ଯଦି ସେ ଚେତନାରୁ ଟିକେ ଉର୍ଦ୍ଧ୍ୱକୁ ଉଠିଥିବେ, ତାହେଲେ ଭାବିବେ କଣ, ତା ସୋଲ ପାଖରେ, ତା ବଡି ପାଖରେ ଅନ୍ତତଃ 2 ଦିନ ତ ଆମେ ବସିକରି ମା ନାମ ଜପ କରୁ, ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟର ତିଆରି କରୁ। ଏଭଳିଆ ଚେତନାକୁ କେତେ ଜଣ ଆସିଲେଣି? ତେଣୁ ସେଇଥିପାଇଁ କହୁଛନ୍ତି ଭୟଙ୍କର ଉତ୍ଥାନ ପତନ ଦେଇକରି ତା ମଧ୍ୟରେ ସେ କାମ କରୁଛନ୍ତି। ସେକେଣ୍ଡ ଲାଇନରେ କହୁଛନ୍ତି, He works through the hard breath of battle and toil. Hard breath of battle and toil. Battle ହଉଛି ସଂଗ୍ରାମ, ଟଏଲ ହଉଛି ଶ୍ରମ। ତାର ଯୋଉ କଠୋର ରୁଦ୍ଧଶ୍ୱାସ ଅଛି, ବ୍ରିଥ୍, ତା ମଧ୍ୟ ଦେଇ ସେ କାମ କରୁଛନ୍ତି। Third, He works through our sins and sorrows and tears. ପାପ କରୁ, ପାପ ପାଇଁ କେତେବେଳେ ଆମେ ଦୁଃଖ କରୁ, ଆମେ କେମିତି ଗୋଟେ ହେଇଗଲା, ଗାଡିଟା ଯାଉଥିଲା, ହଠାତ୍ ଯାଉଛି ଯାଉଛି ଗୋଟେ ଛୋଟିଆ ଚଢେଇଟାଇ ଥିଲା କିମ୍ବା ଗୋଟେ କଣ ପତଙ୍ଗଟେ ଉଡି ଯାଉଥିଲା, ବସିଥିଲା, ମୁଁ ଜାଣିପାରିଲି, ଗାଡିଟା ଜୋର ଥିଲା, ତାପରେ ଚଢିଗଲା। ଲୋକ କେୟାର କରନ୍ତିନି, କିନ୍ତୁ ଅନ୍ତତଃ ଆପଣମାନେ ଯୋଉମାନେ ଆପଣମାନେ ଯୋଉ ଚେତନାରେ ଅଛନ୍ତି ଟିକେ ଦୁଃଖ କରନ୍ତି, କଣ କଲି, ମାନେ ଏମିତି ହେଇଗଲା। ବେଙ୍ଗଟା କଣ କରୁଥିବ, ସନ୍ଧ୍ୟା ହେଇ ଆସୁଛି, ରାସ୍ତା ପାର ହଉଛି, ଡେଇଁ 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 ଯାଉଛି, ତା ପିଲା ତାକୁ ଅପେକ୍ଷା କରିଥିବେ। ଆପଣ ମଧ୍ୟ ସନ୍ଧ୍ୟା ହେଇଗଲାଣି, ଗାଡି ଚଲାଉଛନ୍ତି, ଜୋର ଚଲାଉଛନ୍ତି, ବେଙ୍ଗ ଉପରେ ଗାଡିଟା ଚଢିଗଲା। ଭାବି ଦେଖନ୍ତୁ, ବେଙ୍ଗ ଉପରେ ଗାଡି ଚଢିଗଲା, ଲୋକ they don't care, ସେମାନଙ୍କ ଚିନ୍ତା ନାହିଁ, ହଁ ବାଜିଗଲା ବାଜିଗଲା, ସେଥିରେ କଣ ଅଛି, ମୋର କଣ ଅଛି। କିନ୍ତୁ ଯଦି ସାଧାରଣ ଭାବରେ ଚେତନା ଟିକେ ଉର୍ଦ୍ଧ୍ୱ ଦେଇ କଣ ଦେଖିବେ, ବେଙ୍ଗଟା ଯାଉଥିଲା, ତା ପରିବାର ଥିବ, ସେ ତା ପରିବାର ତା ପିଲାମାନେ ତାକୁ ଅପେକ୍ଷା କରୁଛନ୍ତି, ସେ ଯାଇଥାନ୍ତା, ଦେଖିଲା ବେଳକୁ ମରିଗଲା, ତାକୁ ମାରିଦେଲି। ଇଭିନ୍ ଭୟଙ୍କର ଗୋଟେ ସାପଟାଏ ମଧ୍ୟ ହେଇଥିବ, ସେ ରାସ୍ତା ପାର ହଉଥିବ, ଆପଣ ଗାଡି ଚଲେଇକି ଜୋର ଆସୁଛନ୍ତି, ଅନ୍ଧାରିଆ ରାସ୍ତା ଦେଖାଯାଉନି, ତାପରେ ଗାଡି ଚଢେଇ ଦେଲେ, ଚଢେଇ ଦେଇ ସାରିଲା ପରେ କିଛି ଲୋକ ମରିଗଲେ, ହଁ ଗୋଟେ ସାପଟା ମରିଗଲା, ଯାହା ହଉ ଗୋଟେ ଭୟଙ୍କର ବିଷଧର ଜନ୍ତୁଟା ଚାଲିଗଲା। କିନ୍ତୁ ତାରି ଭିତରେ କେହି ଜଣେ ବସିକରି ଯାହାର ଚେତନାର ଟିକେ ଅଗ୍ରଗତି ହେଇଥିବ, ସେ ଭାବୁଥିବ ତାର ବି ମଧ୍ୟ ଗୋଟେ ପରିବାର ଥିବ, ସେ ବି ମଧ୍ୟ ଚାହୁଁଥିବ ଫେରିଯିବା ପାଇଁ, ମୁଁ ଯେମିତି ତରବର ହଉଛି ମୋ ସଂସାର ଭିତରକୁ ଫେରିଯିବା ପାଇଁ, ଗୋଟେ ନିରୋଳା ମୁହୂର୍ତ୍ତ ଭିତରକୁ ଫେରିଯିବା ପାଇଁ ସିଏ ବି ଚାହୁଁଥିବ, ତାକୁ ମୁଁ କଣ କଲି, ମାରିଦେଲି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ ନା ସିନ୍ସ ପାପ, ସରୋ ଦୁଃଖ ଆଣ୍ଡ ଟିୟର୍ସ ଲୁହ, ତାରି ମଧ୍ୟ ଦେଇକରି ସେ କାମ କରୁଛନ୍ତି। His knowledge overrules our nescience. ଆମେ ଯୋଉ ନିଶ୍ଚେତନା ଭିତରେ 24 ଘଣ୍ଟା ତ ଆମେ ନିଶ୍ଚେତନା ଭିତରେ ରହିଛୁ। କେତେବେଳେ ଆମେ ଭାବୁଛୁ ଗୋଟେ ଜିନିଷ କରୁଛୁ, ଗୋଟେ ଜିନିଷ ଭାବିଲା ବେଳକୁ ଆଉ ଗୋଟେ ଜିନିଷ ସାଇଡ୍ ଇଫେକ୍ଟ ଆମେ ତିଆରି କରୁଛୁ। ସବୁବେଳେ ଜିନିଷଟା ଲୁକ୍ ବିଫୋର you lip. କାହିଁକି ଶ୍ରୀ ଅରବିନ୍ଦ କହୁଛନ୍ତି ଫାଳିକିଆ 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 ବୋଲିକିରି ଗୋଟେ ଜିନିଷ କହୁଛନ୍ତି। କଣ କରିବା କହୁଛନ୍ତି, ଏମିତି ଜିନିଷ ନ କର ଯାହାକି କି କୌଣସି ଆତ୍ମାକୁ କଷ୍ଟ ନ ଦବ। ଆତ୍ମାକୁ କଷ୍ଟ କେବେ ହୁଏ ନାହିଁ। କିନ୍ତୁ ଆମେ ଯୋଉ ଶବ୍ଦ କହୁଛୁ, କଣ କହୁଛନ୍ତି ନା ମୁଁ ଗୋଟେ ସେଫ୍ ଲାଇନରେ ଥିବି ବୋଲିକିରି ଅନ୍ୟମାନେ ଚାଲିଯାଆନ୍ତୁ, ତାର କିଛି ଅର୍ଥ ନାହିଁ। ମୁଁ ଗୋଟିଏ ସେଫ୍ ଲାଇନରେ ରହିବି ତା ବୋଲିକିରି ମୁଁ ସେ ମୋର ସେଫ୍ଟି ପାଇଁ ଦୁନିଆଟା ଭାସି ଯାଉ, ସେମିତି କିଛି ଭାବିବା ଆବଶ୍ୟକ ନାହିଁ, କିଛି ଭାବିବେ ନାହିଁ। ତେଣୁ ଆମେ କଣ କରୁଛୁ ନା ଫାଳିକିଆ ଭାବୁଛୁ, ଯେମିତି ବୁଝିଛୁ ସେମିତି ମାନେ ଇଏ କରୁଛୁ। ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ବୁଝିବେ। ଯେମିତି କହନ୍ତି ନା ବିରୋଧୀ ଶକ୍ତି ବୋଲିକିରି ଗୋଟେ ଶବ୍ଦ ଆପଣମାନେ ଶୁଣିଥିବେ। ବିରୋଧୀ ଶକ୍ତି ହଉଛି it is a relative term. ବିରୋଧ ଯିଏ କରେ ଭଗବାନଙ୍କ କାମକୁ ଯିଏ, ଏଇଟା ଯଦି ଠିକ ଥିବ ତାହେଲେ ଆପଣଙ୍କର ଲାଇନଟା ହଉଛି ଠିକ। ଭଗବାନଙ୍କର କାମରେ, ଭଗବାନଙ୍କର ଆଗମନରେ, ଭଗବାନଙ୍କର ମାନିଫେଷ୍ଟେସନରେ ଯିଏ ବିରୋଧ କରେ, ବାଟରେ ଠିଆ ହୁଏ, କାମ ନ କରେ ଦିଏ, ସେଇ ହଉଛି ବିରୋଧୀ ଶକ୍ତି। ତେଣୁ ସେଇ ଜିନିଷରେ ଆମେ ତାକୁ ଏଇଭଳିଆ ବୁଝିଛୁ। କିନ୍ତୁ ତାର ଆଉ ଗୋଟିଏ ଯଦି ଅଲଗା ଅର୍ଥ ଦିଉଛି, ଯିଏ ବିରୋଧ କରେ ସେ ବିରୋଧୀ ଶକ୍ତି। କିନ୍ତୁ ଆମେ ତାକୁ ଜାଣିଛୁ କଣ ନା ଚେତନାର ଭିନ୍ନ ଭୂମିରେ ବିରୋଧୀ ଶକ୍ତିର କାମ ହଉଛି, ଅର୍ଥ ହଉଛି ଯୋଉ ଶକ୍ତିର ଧର୍ମ ହଉଛି ବିରୋଧ କରିବା, ସେ ହଉଛି ବିରୋଧୀ ଶକ୍ତି। ତେଣୁ ଯେତେବେଳେ ଆପଣ ଯାହାକୁ କହୁଛନ୍ତି ମତେ ସିଏ ବିରୋଧ କରୁଛି, କାମ କରେଇ ଦଉନି, ସେତେବେଳେ ସିଏ କହୁଥିବ ମତେ ବି ସିଏ କାମ କରେଇ ଦଉନି। ତେଣୁ ମୋ ପାଇଁ ଯୋଉଟା ଆପଣଙ୍କ ପାଇଁ ଯେମିତି କହୁଛନ୍ତି ସିଏ ମୋର ବିରୋଧ କରୁଛି, କାମ କରେଇ ଦଉନି, ସିଏ ବି ଭାବୁଥିବ ମୁଁ ବି କିଛି କାମ କରୁଛି, ଇଏ ମତେ କାମ କରେଇ ଦଉନାହିଁ। ଏକ୍ଜାମ୍ପଲ ନଉଛି, ଏକ୍ଜାମ୍ପଲ ଦଉଛି, କଣ କରିବ ନା ଅସୁର ମାନେ ବିରୋଧୀ ଶକ୍ତି, କାହିଁକି ନା ସେମାନେ ଭଗବାନଙ୍କ କାମରେ ଆଡ଼ିକି କଣ କହୁଛନ୍ତି ଆଡି ପକାନ୍ତି, କାମ କରେଇ ଦିଅନ୍ତି ନାହିଁ। ସେଇଭଳି ଆପଣ ଯାହାକୁ ଅସୁର କହୁଛନ୍ତି ସିଏ ମଧ୍ୟ ସେଇ କଥା ଭାବୁଥିବେ, କାହିଁକି ମୁଁ କାହିଁକି ତମେ ଯାହା କହୁଛ ମାନିନେବି, ତାର କଣ ଅର୍ଥ ଅଛି? ତମେ ଯେମିତି ଭଗବାନଙ୍କୁ ଡାକୁଛ, ତମର ଭଗବାନ, ତମ ଗୁରୁ ଯେମିତି ବୃହସ୍ପତି, ଆମ ଗୁରୁ ସେମିତି ଦେଖିଲା ବେଳକୁ କଣ ହଉଛି ଇଏ ଅଛନ୍ତି, ଆମେ ତାକୁ ପୂଜା କରୁଛୁ, ତାଙ୍କୁ ଆମେ ପୂଜା କରୁଛୁ। ତେଣୁ ତାଙ୍କ ସିଏ ହଉଛନ୍ତି ଆମ ଗୁରୁ, ସିଏ ଆମକୁ ଯେମିତି କରିବେ ଆମେ ତାକୁ ନେବୁ, ଆମେ କାହିଁକି ନେସେସାରଲି ତମକୁ ତମ ଗୁରୁଙ୍କୁ ଗ୍ରହଣ କରିବୁ, ଆବଶ୍ୟକ କିଛି ନାହିଁ। ତେଣୁ ଯେତେବେଳେ କହୁଥିବେ ଯେ ମୋ ପାଇଁ ବିରୋଧୀ ଶକ୍ତି ହଉଛି କିଏ, ସେ ବିରୁଦ୍ଧ ଶକ୍ତି ହଉଛନ୍ତି କିଏ, ଗୋଟେ ଅସୁର ରାକ୍ଷସ, ସେତିକିବେଳେ କୁମ୍ଭକର୍ଣ୍ଣ କହୁଥିବ ମୋ ପାଇଁ ବିରୋଧୀ ଶକ୍ତି ହଉଛି କିଏ, ସେ ଦେବତା ମାନେ। ସେখাନେ ମୁଁ ଯେତେବେଳେ ବର ମାଗୁଥିଲି ସେତେବେଳେ ମାନେ ମା ସରସ୍ୱତୀ ଆସିକରି ମୋ କଣ୍ଠରେ ଆସିକରି ବସିକରି କାହିଁ କହୁଥିଲେ ଯେ ମତେ ନିଦ ଦିଏ, ନିଦ୍ରା ଦିଏ, ନିଦ୍ରା ଦିଏ ବୋଲିକିରି। ତେଣୁ it is a relative term. ସେଇଥିପାଇଁ କଣ କହୁଛନ୍ତି ନା ବିରୋଧୀ ଶକ୍ତି ଏଟା ହଉଛି ସବୁ ଶକ୍ତି ବିରୋଧ କରେ। କିନ୍ତୁ ଆପଣମାନଙ୍କ ପାଇଁ କେମିତି ବୁଝିବେ ବିରୋଧୀ ଶକ୍ତି? ଯୋଉ ଶକ୍ତି ବିରୋଧ କରେ, କେତେବେଳେ ବିରୋଧ କରେ, କାହାକୁ ବିରୋଧ କରେ ନା ଭଗବାନଙ୍କ କାମରେ, ଭଗବାନଙ୍କର ମାନିଫେଷ୍ଟେସନରେ ଭଗବାନଙ୍କୁ ଯିଏ ବିରୋଧ କରେ, ତାଙ୍କ କାମରେ ଯିଏ ବିରୋଧ କରେ, ସେଇ ହଉଛି ବିରୋଧୀ ଶକ୍ତି। ସେମିତି ହେଲେ ଆପଣଙ୍କର କାମ ଅଲଗା ପ୍ରକାର ହେଇଯିବ। ତେଣୁ ଆପଣ କହିବେ ନାହିଁ ଯେ ମୁଁ ସେଇଥିପାଇଁ ସିଏ ଯୁକ୍ତି କରିବେ, ଆମେ ମଧ୍ୟ ଭଗବାନଙ୍କ କାମ କରୁଛୁ, ଏମାନେ ମତେ ବିରୋଧ କରୁଛନ୍ତି, ୟାକୁ ହଉଛନ୍ତି। ଅମୃତ ଯେତେବେଳେ ବାହାରିଲା ସେତେବେଳେ କଣ କରୁଛନ୍ତି, ଦେବତା ମାନଙ୍କର ଅଧିକାର ଅଛି, ଅସୁର ମାନେ କଣ ଖାଇବେ ନାହିଁ? ତା ଭିତରେ ଯଦି ରାହୁ କେତୁ ପଶିକିରି ଖାଇଗଲା ତାକୁ ଖଣ୍ଡ ଖଣ୍ଡ କରି ମାରିବ। ତେଣୁ ସେମାନେ ମଧ୍ୟ କମ୍ପ୍ଲେନ କରୁଛନ୍ତି, କମ୍ପ୍ଲେନ କରିବାର କିଛି ଅସୁବିଧା ନାହିଁ। ଯେତେବେଳେ ଆମେ ବି ସମୁଦ୍ର ମନ୍ଥନ କରୁଥିଲୁ, ଆମର ତମେ କହିଲ ନା ଆମେ ତମର କେବଳ ଦେବତା ମାନେ ସମୁଦ୍ର ମନ୍ଥନ କରିବେ, ତମେ ତ ପାରିବନି ବୋଲିକି ଆମକୁ ଡାକିଲ, ଆମେ ଯାଇକିରି ପହଞ୍ଚିଲୁ। ତେଣୁ ଭଲ ଭଲ ଜିନିଷ ଗୁଡା ଯେତେବେଳେ ମିଳିଲା ତମେ ସବୁ ନେଇ ଚାଲିଗଲ, ଯେତେବେଳେ ସବୁ ଯୋଉ ଫଳ ହଳାହଳ ବିଷ ମିଳିବ ସେତେବେଳେ କଣ କରିବ, ଆମେ ତାକୁ ଗ୍ରହଣ କରିବୁ। ତେଣୁ it is a relative term. ତେଣୁ କିଏ କାହାକୁ କେମିତି ବୁଝିଛି ତାକୁ ଆପଣ କହିପାରିବେ ନାହିଁ, କି କାହାକୁ କହିପାରିବେ ନାହିଁ ଯେ ପର୍ଟିକୁଲାରଲି ଏ ଜିନିଷ। ତେଣୁ ସେତିକି ପାଇଁ କଣ କରୁଛି, ଆମ ଜ୍ଞାନରେ ଆମେ ଯେତେବେଳେ ବୁଝିବା, ତେଣୁ ଆମର ବିଭିନ୍ନ ପ୍ରକାର ତର୍ଜମା ହବ। ଯେମିତି ବିରୋଧୀ ଶକ୍ତିକୁ ଆମେ ତର୍ଜମା କଲୁ, କିନ୍ତୁ ବିରୋଧୀ ଶକ୍ତିକୁ ବୁଝିବା କେତେବେଳେ ନା ଯେତେବେଳେ କହିବେ ଯିଏ ଭଗବାନଙ୍କ କାମରେ, ସେଥିପାଇଁ କହିବ ଆମ ତମ ଭଗବାନ ଆମ ଭଗବାନ ହଉଛନ୍ତି ଅଲଗା ଅଲଗା। ଶୁକ୍ରାଚାର୍ଯ୍ୟ ତାଙ୍କ ଗୁରୁ ଯିଏ ଶୁକ୍ରାଚାର୍ଯ୍ୟ, ଆମ ଗୁରୁ ଯିଏ ହଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ମତେ ବି ମଧ୍ୟ ମୋ ଗୁରୁ ଆଉ ମାନଙ୍କୁ ଗାଇଡ କରିକି ନଉଛନ୍ତି, ମୋର ମଧ୍ୟ ରାଜା ହେବାର ଅଭିଳାଷ ଅଛି। ତେଣୁ ଏଇଟା ଖାଲି ତମେ ହବ, ତମର ସେ ଇନ୍ଦ୍ର ଯୋଉ ମାନେ ଅଛି, ଇନ୍ଦ୍ର ସନ ଯୋଉଟା ଅଛି, ତେଣୁ ତମେ କେବଳ ସେଥିରେ ଇନ୍ଦ୍ର ବସିବ, ଆମର ମଧ୍ୟ ଇଚ୍ଛା ନାହିଁ କୋଉଠି ବସିବା ପାଇଁ, ଆମେ ବି ବସିବୁ।
ତେଣୁ ଆମେ ବି ସଂଘର୍ଷ କରୁଛୁ। ତେଣୁ ଆମ ପାଇଁ ସିଏ, ତାଙ୍କ ପାଇଁ ଇଏ, ଇଏ ଜିନିଷ ଚାଲିଛି, ଚାଲିବ। ତେଣୁ ଇଏ ସଂଘର୍ଷର ଶେଷ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଉ ଚତୁର୍ଥ ଲାଇନଟା ଲେଖୁଛନ୍ତି, his knowledge, ଇଏ ହଉଛି କଣ, ଆମେ ଯୋଉ ଜ୍ଞାନ ଗୁଡାକ କରୁଛୁ ଏଇଟା ହଉଛି ଆମର ନଲେଜ, ଗୋଟିଏ ଅଳିକ, ଗୋଟେ କ୍ଷଣିକ ନଲେଜ ଭିତରେ ଆମେ ଯାଇକି ଯୁକ୍ତି କରୁଛୁ, ଝଗଡା ଲାଗୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି his knowledge overrules our nescience। ଝଗଡାଟା କେତେବେଳେ ହଉଛି? ଯେତେବେଳେ ଅଜ୍ଞାନତା ଭିତରେ ଆମେ ରହିଥିବା। ମହାପୁରୁଷ କହୁଛନ୍ତି କେତେବେଳେ ଝଗଡା ହୁଏ ନା, ମୁଁ ଯେତେବେଳେ ମୁଁ କରୁଛି, ମୋ କାମ କରୁଛି, ଆମେ କରୁଛୁ, ଆମ କାମ କରୁଛୁ, ଯେତେବେଳେ ହବ ସେତେବେଳେ କଣ କରିବ, ଝଗଡା ଲାଗିବ। ଯେତେବେଳେ କହିବେ ନାଇଁ ଭଗବାନଙ୍କ କାମ ଆମେ କରୁଛୁ, ଝଗଡା କାହିଁ ଲାଗିବ? ଇଏ ତ ଭଗବାନଙ୍କ କାମ, ଆମକୁ ଭଗବାନ ପଠେଇଛନ୍ତି ଭଗବାନଙ୍କ କାମ କରିବା ପାଇଁ, ସେଥିପାଇଁ ଆଉ ଝଗଡା ତ ହବାର ଦରକାର ନାହିଁ, କିଛି ଅସୁବିଧା ନାହିଁ। ଏ ଜିନିଷର କୌଣସି ସମ୍ଭାବନା ନାହିଁ, ଝଗଡା କରିବାର କିଛି ସମ୍ଭାବନା ନାହିଁ। ସେଇଥିପାଇଁ କହୁଛନ୍ତି କଣ ନା, ନେସାଇନ୍ସ ଭିତରେ, ଇଗ୍ନୋରାନ୍ସ ଭିତରେ, ଇନକନସାଇନ୍ସ ଭିତରେ ଯେପର୍ଯ୍ୟନ୍ତ ଥିବା ସେ ପର୍ଯ୍ୟନ୍ତ କଣ କରିଥିବ, ମୁଁ ମୋର ସିଏ ତାର ୟାରି ଭିତରେ ରହୁଥିବା। ଯେତେବେଳେ ତାକୁ ଯେତେବେଳେ ଅତିକ୍ରମ କରି ଚାଲିଯିବା, his knowledge over rules. କିନ୍ତୁ ପରମଙ୍କର ସେଇ ଯୋଉ ଯିଏ ପରମ ମାନେ ଏଠି ଯାହାକୁ ଲେଖିଛନ୍ତି who has shaped this world is ever its lord, ଯିଏ ତାକୁ ତିଆରି କରିଛନ୍ତି ତାଙ୍କର ଦୃଷ୍ଟିରେ କଣ ହଉଛି ନା ଓଭର ରୁଲ୍ସ ଆୱାର ସାଇନ୍ସ। ସେତେବେଳେ ଆପଣ କହିପାରିବେ ନା ଇଏ ଭଲ ସିଏ ଖରାପ, ଇଏ ବିରୋଧୀ ଶକ୍ତି ସିଏ ଭଲ ଶକ୍ତି, ୟାକୁ ତ କହିପାରିବେନି। କାରଣ ଆମର ଯୋଉ ନିଶ୍ଚେତନାକୁ ସିଏ ଓଭର ରୁଲ କରିକିରି ଚାଲିଯାଆନ୍ତି, ଯାହାର ଅର୍ଥ ହଉଛି ଏକ୍ଜାକ୍ଟଲି ହଉଛି କଣ ନା ତାଙ୍କ ପ୍ରଜ୍ଞା ଆମ ନିଶ୍ଚେତନାକୁ ରଦ୍ଦ କରିଦିଏ, ଇଏ ଗୁଡା କାମ କରିବ ନାହିଁ, ଓଭର ରୁଲ, ଭିଟୋ ପ୍ରୟୋଗ କରିଦେବେ। ଭିଟୋ ବୋଲିକିରି ଶବ୍ଦ ଯଦି ଆପଣମାନେ ତ ନିଶ୍ଚିତ ଭାବରେ ଶୁଣିଥିବେ, ଜାତିସଂଘରେ ଭିଟୋ ପାୱାର ଅଛି ପାଞ୍ଚଟା ଶକ୍ତିଙ୍କର। ଓଭର ରୁଲ କରିଦେବେ, ଆପଣ ସବୁ ଯାକ ଯାହା କରିକିରି ନେଇକିରି ଆସିକିରି ପହଞ୍ଚିଥିବେ ତାକୁ 2 ସେକେଣ୍ଡ ଭିତରେ ସେମାନେ କଣ କରିବେ ନା ଓଭର ରୁଲ କରିଦେବେ, ହେଇପାରିବ ନାହିଁ, ବନ୍ଦ ହେଇଗଲା, ବନ୍ଦ ହେଇଗଲା, ଆଉ କିଛି ଉପାୟ ନାହିଁ। ସେଇଠି ତାକୁ କଣ କରିବେ ନା ବନ୍ଦ କରୁ, ଓଭର ରୁଲ। ତେଣୁ ଆମେ ଯୋଉ ଆସିକିରି ପହଞ୍ଚୁଛୁ ଏଠି ବର୍ତ୍ତମାନ କହିବେ କଣ ତୁ କାମ କରୁଛୁ କେମିତି କଣ, fierce vicissitudes of our life, ଜୀବନର ପ୍ରବଳ ତୀକ୍ଷ୍ଣ ଉତ୍ଥାନ ପତନ ଭିତରେ କାମ କରନ୍ତି। Work through the hard breath of battle and toil, ତା ଭିତରେ ସେ କାମ କରୁଛନ୍ତି। ସିଏ ଯଦି ବ୍ୟାଟଲ ଭିତରେ କାମ କରୁଛନ୍ତି, ସିଏ ଯଦି ଟଏଲ ଭିତରେ କାମ କରୁଛନ୍ତି, ତାହେଲେ ମୁଁ କଣ କରୁଛି? ମୋର ତ କାମ କରୁଛି, ମତେ ଖାଲି ଠିଆ ହେବା ପାଇଁ କହିଛନ୍ତି। ଯାତ୍ରାଟା ହଉଛି, ଡ୍ରାମାଟା ହଉଛି, ମତେ କହିଛନ୍ତି ତୁ ମଝିରେ ଯାଇକି ଠିଆ ହେଇ ଖାଲି ପାଟି ପାକ ପାକ କରିବୁ, ଆଉ ଯାହା କରିବା କଥା ଆମେ କରିବୁ। ତୁ ସେତିକି ବି ମଧ୍ୟ କରିବା ପୂର୍ବରୁ ଯଦି ତୁ ଚିନ୍ତା ନ କରିବୁ, ସେଥିପାଇଁ ଯଦି ଯୋଗ୍ୟ ନ ହବୁ, ତାହେଲେ କଣ କରିବି? ଥାର୍ଡରେ କହୁଛନ୍ତି he works through the our sins and sorrows and tears. ଭଗବାନ ଯେତେବେଳେ ଅଛନ୍ତି ସେତେବେଳେ ସିନ୍ଟା ସିନ୍ କେମିତି ରହିଲା, ପାପଟା ପାପ କେମିତି ହେଇକି ରହିଲା? ଜଣା ଯାଉଛି ସେ ଅଲଗା ଜିନିଷ, କିନ୍ତୁ ତା ପଛରେ ଭଗବାନଙ୍କର ଉଦ୍ଦେଶ୍ୟ ଅଛି। ତାକୁ ଯେତେବେଳେ ଯାଇକିରି କରୁଛନ୍ତି, ଭାବୁଛନ୍ତି କଣ ହେଲା ନା ବସ୍ତ୍ର ହରଣ ହେଲା। ଗୋଟେ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ, ବସ୍ତ୍ର ହରଣ ହେଲା। ବସ୍ତ୍ର ହରଣ ହେଇଥିଲା ଆପଣଙ୍କୁ ଜାଣିଥିବ, ଚିର ହରଣ ବୋଲିକିରି ଆପଣ କୁହନ୍ତି। ଦୁଇଥର ହେଇଛି ଚିର ହରଣ, ବସ୍ତ୍ର ହରଣ ଦୁଇଥର ହେଇଛି। କେତେବେଳେ ବସ୍ତ୍ର ହରଣ ହେଇଛି ନା ଗୋଟିଏ ଥର ତ ଆପଣ ଦେଖିଛନ୍ତି ବସ୍ତ୍ରହରଣ, ଦ୍ରୌପଦୀର ବସ୍ତ୍ରହରଣ, ଦୁର୍ଯ୍ୟୋଧନର ଆଦେଶରେ ଦୁଶାସନ କରୁଥିଲା, ସେଟାକୁ ଦେଖିଛନ୍ତି। ଏଟା ହଉଛି କଣ ନା ଏଟା ହଉଛି ଖରାପ, ଆମେ ତାକୁ ନେଗେଟିଭ ଅର୍ଥରେ ଦେଖିବା। କିନ୍ତୁ ଆଉ ଗୋଟିଏ ବସ୍ତ୍ରହରଣ ହେଇଛି, କେତେବେଳେ ହେଇଛି ନା ଯେତେବେଳେ ଗୋପୀମାନେ ଗାଧଉଥିବେ, ଶ୍ରୀକୃଷ୍ଣ ଯାଇକିରି କଣ କରୁଥିବେ ନା କଦମ୍ବ ବନ ଯାଇକି ସେ ଗଛ ଡାଳରେ ବସିକିରି ବଂଶୀ ବଜାଉଥିବେ। ସେମାନେ ଗାଧେଇକିରି ଆସି ସାରିଲା ବେଳକୁ ତାଙ୍କର ବସ୍ତ୍ର ଆଉ ତାଙ୍କ ପାଖରେ ନଥିବ, ପ୍ରଭୁ କଣ କରିଛନ୍ତି ତାକୁ ନେଇଯାଇଛନ୍ତି, ସେ ବସ୍ତ୍ର ହରଣ ହେଇଛି। କିନ୍ତୁ ଦିଟା ଭିତରେ ପାର୍ଥକ୍ୟ କଣ? That is what ଜାଣିବା କଥା। ଏ ଗପରେ କଣ ଅଛି? ପୁରାଣର ଅନ୍ୟ ନାମ ହଉଛି ପୁରୁଣା କାହାଣୀ। ଟ୍ରେଡ ପୁରାଣର ଅର୍ଥ ହଉଛି ପୁରୁଣା କାହାଣୀ। କାହାଣୀ ଆପଣ ବୁଝିପାରୁଛନ୍ତି, ପୁରୁଣା ମାନେ ଓଲ୍ଡ ଆନ୍ସିଏଣ୍ଟ ଷ୍ଟୋରିଜ। ଏ ଦୁଇଟା ଯାକ ଭିତରେ ଜଣଙ୍କର ବସ୍ତ୍ର ହରଣ ହେଇଛି, ଯୋଉଥିପାଇଁ କି ଆପଣମାନେ ଜାଣିଛନ୍ତି ଏଇଟା ହଉଛି ଗୋଟେ କଳଙ୍କିତ ଅଧ୍ୟାୟ, ଯୋଉଥିପାଇଁ କଣ କଲା ନା ମାନେ ଆପଣଙ୍କର ମହାଭାରତ ଯୁଦ୍ଧ ହେଲା, ରାଇଟ୍, କିଛି ଅସୁବିଧା ନାହିଁ। ଆଉ ଗୋଟେ ଜାଗାରେ ହେଇଛି କଣ ନା ସେଟାକୁ ତ କେହି ଦେଖିପାରୁନାହାନ୍ତି, ତାକୁ କାହିଁକି ଓଭରଲୁକ୍ କରିଦେଇଛନ୍ତି। ସେଥିରେ କିଏ କରିଛନ୍ତି? ଏଥିରେ ଦୁଶାସନ କରୁଥିଲା ଦୁର୍ଯ୍ୟୋଧନଙ୍କର ଆଦେଶରେ, ଅନ୍ୟମାନେ ବସିଥିଲେ କିଛି କରିପାରୁନଥିଲେ। ସେଠି କଣ କରୁଛନ୍ତି? ସ୍ୱୟଂ ନାରାୟଣ କୃଷ୍ଣ ନିଜେ ସେଠି ବସ୍ତ୍ର ହରଣ ହଉଛନ୍ତି। କିନ୍ତୁ ଦିଟା ଭିତରେ ପାର୍ଥକ୍ୟ ହଉଛି କଣ? ଆବଶ୍ୟକତା ଥିଲା ନା? ହଁ, ଆବଶ୍ୟକତା ଥିଲା। କେମିତି କଣ ନା ଗୋଟିଏ ବସ୍ତ୍ର ହରଣରେ ମାଗୁଛନ୍ତି କିଏ ସେ? ଦ୍ରୌପଦୀ ପାଞ୍ଚାଳୀ ମାଗୁଛନ୍ତି ମତେ ବସ୍ତ୍ର ଦିଅ, ମୋର ଲଜ୍ଜା ଲଗେଇବା ଦରକାର, ମତେ ବସ୍ତ୍ର ଦରକାର ଦିଅ। ସେତେବେଳେ ବସ୍ତ୍ର ହରଣ ହେଲା ବେଳକୁ ସିଏ କଣ କହୁଛନ୍ତି, ତାକୁ ବସ୍ତ୍ର ଦଉଛନ୍ତି। ସେକେଣ୍ଡରେ କଣ ହଉଛି, ଗୋପୀମାନେ କହୁଛନ୍ତି ଆମର ବସ୍ତ୍ର ହଉଛି ତୁ, ଆଭୂଷଣ ହଉଛି ତୁ, ସେ ବସ୍ତ୍ର ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ, ଆମେ ତୋ ସହିତ ମିଶିଯିବାକୁ ଚାହୁଁଛୁ, ଏକାକାର ହେଇଯିବୁ, ଏକଲୀନ ହେଇଯିବୁ। ସେଠି ସେମାନେ କହୁଛନ୍ତି ଆମର ବସ୍ତ୍ର ଦରକାର ନାହିଁ, ଏଠି କହୁଛନ୍ତି ମତେ ବସ୍ତ୍ର ଦିଅ। ଯୋଉଠି ବସ୍ତ୍ର ଦରକାର ନାହିଁ ସେଠି ବସ୍ତ୍ର ନେଇଯାଉଛନ୍ତି, ଯୋଉଠି ବସ୍ତ୍ର ମାଗୁଛି ତାକୁ ବସ୍ତ୍ର ଦଉଛନ୍ତି। ତେଣୁ ଦୁଇଟା ଯାକ ଏକା କଥା ନୁହେଁ, ଦୁଇଟା ଯାକର ଏକା କଥା ନୁହେଁ। ତେଣୁ ସେ କୋଉ ସେନ୍ସରେ କରୁଛନ୍ତି, ଆମେ ତାକୁ ଯାଉଛୁ ଯୋଉ ନେସାଇନ୍ସ ବୋଲିକିରି କହୁଛନ୍ତି, ତାକୁ ଓଭର ରୁଲ କରୁଛନ୍ତି। ଇଏ କହିବେ ଏଟା ଠିକ, ସେଟା ଭୁଲ, ସେଟା ଭୁଲ, ଏଟା ଠିକ, ଏଟା ଏମିତି ହବ, ସେଟା ସେମିତି ହବ, ସେମିତି କରେ। ଏଟା ହଉଛି ଆମର ଯୋଉ ଏଟା ହଉଛି ନେସାଇନ୍ସର ଗୁଣ, ଅଜ୍ଞାନତାର ଗୁଣ। ଇଏ ସବୁ କୋଉଠି ଲେଖାଯାଏନି, ଇଏ କୌଣସି ବହିରେ ଲେଖାଯାଏନି। ୟା ଭିତରକୁ ଚେତନା ଯେତେ ବଢିବ ଏଇ ଅନୁପାତରେ ଗୋଟେ ଜିନିଷ ଜାଣିବେ।
ଯୋଉଟା କି ହୁଏତ ଆମର ପାଠରେ ସିନା ସାହାଯ୍ୟ କରୁନାହିଁ, କିନ୍ତୁ ଚେତନାକୁ ବଢିବାରେ ସାହାଯ୍ୟ କରୁଛି। କୌଣସି ବହିରେ ଏମିତି ଜିନିଷ ଲେଖା ହେଇନାହିଁ। ତେଣୁ ଏଇ ଜିନିଷ ଭିତରେ ସିଏ ଯେତେବେଳେ କାମ କରୁଛନ୍ତି, ତେଣୁ ପାପ ପୁଣ୍ୟ କଣ, ନେସାଇନ୍ସ ଆଉ ସୁପର କନସାଇନ୍ସ କଣ, ତେଣୁ ତାରି ଭିତରେ ସିଏ ଅଛନ୍ତି। ସେକେଣ୍ଡ ହଉଛି କଣ, Nescience sorrow and our tears. କାନ୍ଦୁଛୁ କାହିଁକି କାନ୍ଦୁଛୁ? ନା ହଜିଗଲା, ନେଇକିରି ଆସିଥିଲୁ, ହଜିଯିବା ପଛରେ ତ ହଜେଇ ଦେଲୁ ମାନେ ତୋ ହାତ ଗୁଡାକ ଧରିଥିଲା 2 କେଜି ଓଜନ ଧରିବାକୁ ପ୍ରସ୍ତୁତ ଥିଲା, ବର୍ତ୍ତମାନ କଣ କଲା ତାକୁ ହଜେଇ ଦେଲେ, ପୁଣି ନୂଆ ଭାବେ ତିଆରି କଲେ କଣ ହବ ନା ସେଟା ଆଉ 5 କେଜି କେମିତି ଧରିବ, ସେଇଥିପାଇଁ ତୋ ହାତଟା ତିଆରି କରୁଛି। କାନ୍ଦୁଛୁ କାହିଁକି? ତୋର ଭଲ ହେଲା ନା ଖରାପ ହେଲା? ନା ଭଲ ହେଲା। ସେତେବେଳେ ବୁଝି ନଥିଲୁ ବୋଲିକିରି ଖରାପ ଲାଗୁଥିଲା, ଏବେ ବୁଝିଗଲୁଣି ତ ଭଲ ଲାଗିଲାଣି ନା? ହଁ, ସେଇ ବୁଝେଇ ଦବା ପାଇଁ ତ ମା ଶ୍ରୀ ଅରବିନ୍ଦ ଆସିଲେ, କରେଇ ଦବା ପାଇଁ ତ ମା ଶ୍ରୀ ଅରବିନ୍ଦ ଆସିଲେ। ଯୋଉ ଇନକନସାଇନ୍ସ ଥିଲା, ଯୋଉ ଇଗ୍ନୋରାନ୍ସ ଥିଲା, ତାକୁ ଓଭରରୁଲ କରିବା ପାଇଁ ତ ପ୍ରଭୁ ଆସି ପହଞ୍ଚିଲେ। ଯାହା ହଉ, ଆମେ ଯାହା ପଢିଲେ ତାର ଅର୍ଥ ହଉଛି ଏଇଆ, ଆମ ଜୀବନର ଭୟ କଣ ହଉଛି, ଭୟଙ୍କର ଉତ୍ଥାନ ପତନ ଭିତରେ ଦେଇ ସେ କାର୍ଯ୍ୟ କରନ୍ତି। ସଂଗ୍ରାମ ଏବଂ ସମର କଠୋର ଦୀର୍ଘ ରୁଦ୍ଧଶ୍ୱାସ ଭିତରେ ଦେଇ ତଥା ଆମ ଜୀବନର ସଂଘର୍ଷ ଏବଂ କଠୋର ଶ୍ରମ ମଧ୍ୟ ଦେଇ, ଆମ ଜୀବନର ତ୍ରୁଟି ବିଚ୍ୟୁତି, ଦୁଃଖ, ଶୋକ, ଅଶ୍ରୁ ତା ମଧ୍ୟ ଦେଇକିରି ସେ କାର୍ଯ୍ୟ କରନ୍ତି। ଏବଂ ତାଙ୍କର ଯୋଉ ପ୍ରଜ୍ଞା ଆମ ନିଶ୍ଚେତନାକୁ କଣ କରେ ନା ରଦ୍ଦ କରିଦିଏ, ଓଭର ରୁଲ କରିଦିଏ। ଯାହା ଆମେ ପଢିଲେ ତା ଭିତରକୁ ସାମାନ୍ୟ ଟିକେ ଭିତରକୁ ଯିବା ପାଇଁ ପ୍ରଚେଷ୍ଟା କରିବା। କେତେ ସୁନ୍ଦର ଜିନିଷ ଦେଖନ୍ତୁ। ଅଧିକାଂଶ ସମୟରେ ଜାଣିନାହୁଁ ଯଦି ଗୋଟିଏ ଜିନିଷ କରିବେ ଠିକ ଅଛି, ଆମେ ସମସ୍ତେ ସବୁ କିଛି ଜାଣିକରି ନ ଆସିଥାନ୍ତି, ଆମର ବୁଦ୍ଧି ମଧ୍ୟ ସୀମିତ। କିଏ ହୁଏତ ଟିକେ ଦିପାଦ ଆଗକୁ ଯାଇକରି ବୁଦ୍ଧି କରୁଛି, ନହେଲେ କିନ୍ତୁ କଥା ହଉଛି ସୀମିତ, କିଛି ଅସୁବିଧା ନାହିଁ। କିଏ ତଳେ ଠିଆ ହେଇକରି ଯୁକ୍ତି କରୁଛି, କିଏ 5 ତାଲା ଉପରେ ଠିଆ ହେଇକି ଯୁକ୍ତି କରୁଛି, ନହେଲେ କିଏ ଯାଇକରି ଏଭରେଷ୍ଟ ଉପରେ ଠିଆ ହେଇକି ଯୁକ୍ତି କରୁଛି। କିନ୍ତୁ ଏଭରେଷ୍ଟ ଉପରେ ଦେଖିଲେ ଆକାଶ ଯେତିକି ଉଚ୍ଚ ଦେଖାଯାଉଛି, ତଳେ ମଧ୍ୟ ଠିଆ ହେଲେ ସେଇଭଳିଆ, 5 ତାଲା ଘର ଉପରେ ଠିଆ ହେଲେ ସେତିକି ହବ। କିନ୍ତୁ ଆମକୁ ଲାଗୁଛି ବୋଧେ ଆମେ ତଳୁ ଏତେ ଗୁଡା ଜାଗା ଚାଲି ଯାଇଛୁ। ଠିକ ଅଛି, ଚାଲି ଯାଇଛନ୍ତି, କେହି ଯାଇନାହାନ୍ତି, ଆପଣ ଆମେ ଯାଇଛୁ। ସବୁଠାରୁ ବ୍ୟସ୍ତ, ସବୁଠାରୁ ଭଲ ଉପାୟ ହଉଛି ଯେତେ ପାରିବେ ନୀରବ ରହିବେ। That is the best. ନୀରବ ମାନେ ମୁଁ କହୁନି ମତେ ମୋ ସାଙ୍ଗେ କଥାବାର୍ତ୍ତା କରିବାକୁ ନାହାନ୍ତି, ମୁଁ କେମିତି ନୀରବ ରହିବି? ମୁଁ କଥାବାର୍ତ୍ତା କରିବାକୁ ନାହିଁ। ମନେ କରନ୍ତୁ ଆପଣମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ, ଘରର ବିଭିନ୍ନ ସ୍ଥାନରେ ବସିଛନ୍ତି, ତେଣୁ ନୀରବ ହେଇକରି ବସିଛନ୍ତି, କଣ ଗୋଟେ କରୁଥିବେ, ବସି ଶୁଣୁଥିବେ, କଣ କରୁଥିବେ। ଯଦି ମନେ କରନ୍ତୁ ବାଇଚାନ୍ସ ବର୍ତ୍ତମାନ ମୋ ସାମ୍ନାରେ ଆପଣ ବସିଥାନ୍ତେ, ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ ମୋ ସାମ୍ନାରେ ବସିଥାନ୍ତେ, ହୁଏତ ଆପଣଙ୍କର କିଛି ଜେସ୍ଚର ଥାନ୍ତା, କିଛି କ୍ୱେରି ଥାନ୍ତା, କିଛି ପ୍ରଶ୍ନ ପଚାରିଥାନ୍ତେ, କଣ ଗୋଟେ ପଚାରିଥାନ୍ତେ। ତେଣୁ ସବୁଠାରୁ ଭଲ ଜିନିଷ ହଉଛି ସବୁ ପରିସ୍ଥିତି ଭିତରେ ଗୋଟାଏ ଜିନିଷ କରିବେ କଣ ନା ଯେତେ ପାରୁଛନ୍ତି ନୀରବ ହଉଥିବ, ନୀରବ ରହିଯିବେ। Silence the mystic birth place of the soul. ଆତ୍ମାର ରହସ୍ୟମୟ ନିଭୃତ ଜନ୍ମସ୍ଥାନ ହଉଛି ନୀରବତା। କେବଳ ଅଳ୍ପ ଟିକେ ତାକୁ ଦେଖିବା। ତେଣୁ କଣ କହୁଛନ୍ତି, କାଲି ଯୋଉ ଆମେ ଜାଣିଥିଲେ ଭ୍ରାନ୍ତି ଦେଇକରି, ଭ୍ରାନ୍ତି ହଉଛି, ଭ୍ରାନ୍ତି ଦେଇକରି ହେଲା ସତ୍ୟ ଏବଂ ଜ୍ଞାନର ଛଦ୍ମ ରୂପ। ଗତକାଲି ଆମେ ସେଇଠୁ ସାରିଥିଲେ। ତାପରେ ଯାଉଥିଲେ ସେ ସମ୍ପର୍କରେ ଲାଇଫ ଡିଭାଇନରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଜିନିଷକୁ କୋଟ୍ କରାଯାଇଛି, ତାକୁ ଦେଖିବା। ଆମର ଏହି ପୃଥିବୀରେ ସତ୍ୟର ପରିଚାରିକା ରୂପେ ଭ୍ରାନ୍ତି ଚିରଦିନ ପାଇଁ ରହିଆସୁଛି। ଏରର ଯୋଉ କାଲି ହେଇଥିଲା, ସତ୍ୟର ପରିଚାରିକା ରୂପେ ଭ୍ରାନ୍ତି, ସତ୍ୟର ପରିଚାରିକା ତାକୁ ପ୍ରତି ମୁହୂର୍ତ୍ତରେ ରହୁଛି, ତାର ପରିଚାର କରୁଛି, ପରିଚାରିକା ହେଇକି ତାର ଯୋଉ ମାନେ ଇଏ କରୁଛି, ଚାକରାଣୀ ହେଇକରି ଯୋଉ ପରିଚାରିକା କାମ କରୁଛି, ସତ୍ୟକୁ ଚିରଦିନ ମାର୍ଗ ଦେଖେଇ ଆସୁଛି। ଭାବନ୍ତୁନି କାହିଁକି ଲୋକ ରାଜାଟା ପଇସା ଦେଇକି ଗୋଟେ ମନ୍ତ୍ରୀକି ରଖିଛି, କାହିଁକି ତାକୁ ରଖିଛି? ସମସ୍ତଙ୍କର କାମ ଅଲଗା ଅଲଗା। ମନ୍ତ୍ରୀଟାକୁ ରଖିଛି, କାହିଁକି ତାକୁ ରଖିଛି ଭାବୁନାହାନ୍ତି। ଆପଣମାନଙ୍କ ଘରେ ଥିବେ ବୁଢା ବାପା ଥିବେ, ଅଜା ଥିବେ, କାହିଁକି ତାକୁ ରଖିଛନ୍ତି? ଖାଇବା ପାଇଁ ଦେଇକି ଚିକଣ ଚାକଣ କରିକି ସଜେଇକି ରଖିଦେବେ, ସେ ତ କାମ କରୁନାହାନ୍ତି, କିଛି କରୁନାହାନ୍ତି, ତ କାହିଁକି ଆପଣ ସଜେଇକି ରଖିଛନ୍ତି? କାହିଁକି ରଖିବାର କାରଣ ହଉଛି କଣ ନା ଯୋଉଠି ଆପଣଙ୍କର ବୁଦ୍ଧି ଗୁଡୁମ ହେଇଯିବ, ଅକଲ ଗୁଡୁମ ହେଇଯିବ, କିଛି କରିପାରିବେ ନା, ସେତେବେଳେ ଯିବେ ତାଙ୍କ ପାଖରେ ମାଗିବେ, କହିବେ ମତେ ଏଇ ଜିନିଷଟା ବୁଝେଇକି। That is what. ତେଣୁ ସେ ମାର୍ଗ ଦେଖେଇ ଚାଲିଛି। କାରଣ ଭ୍ରାନ୍ତିକୁ ଆମେ ଗୋଟାଏ ଅର୍ଥରେ ଏକ ଅର୍ଦ୍ଧ ସତ୍ୟ ବୋଲିକରି କହିପାରିବା। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ all are secretly conscious, nonsense, senseless ଏମିତି ବୋଲିକି ଶବ୍ଦ କିଛି ନାହିଁ। All are secretly conscious. ତେଣୁ ସେଥିପାଇଁ କହୁଛନ୍ତି ୟାକୁ ଏକ ଅର୍ଦ୍ଧ ସତ୍ୟ, ହାଫ ଟ୍ରୁଥ ବୋଲିକିରି ମଧ୍ୟ ଆପଣମାନେ କହିପାରିବେ। ଆପଣାର ନାନା ସୀମାବଦ୍ଧତା ହେତୁ ଅର୍ଦ୍ଧ ସତ୍ୟକୁ ବାରମ୍ବାର ଆମକୁ ଝୁଣ୍ଟିବାକୁ ପଡେ। ସିଏ ବି ମଧ୍ୟ ଆପଣଙ୍କୁ ନେଇଯାଆନ୍ତା, କିନ୍ତୁ ତାକୁ ଆପଣ ଚଲେଇବାକୁ ଦେଲେ ତ ହବ, ଚଲେଇବାକୁ ଦେଲେ ତ ହବ। ଯେତେବେଳେ ଜଣେ ଲୋକ ପାଇଲଟ ଗାଡି ଚଲାଉଥିବ, ସେତେବେଳେ ଡ୍ରାଇଭ ମାନେ ପାଇଲଟିଂ କରୁଥିବ, ସେତେବେଳେ କଣ ହବ? ତା କ୍ୟାବିନ ଭିତରକୁ କାହାକୁ ଯିବାକୁ ମନା। କିନ୍ତୁ ଯେତେବେଳେ ବସରେ ଡ୍ରାଇଭରଟା ଯେତେବେଳେ ଚାଲୁଥିବ, ଚଲାଉଥିବ, ତାରି ପାଖରେ ବସିକିରି ଆପଣ କଣ କରୁଥିବେ, ଗଚର ଗଚର ହଉଥିବେ, ଏମିତି ହେଲା, ସେମିତି ହେଲା, ଇଏ ହେଲା, ସିଏ ହେଲା, ସେ ତାର ଆପଣଙ୍କ ସାଙ୍ଗରେ ଗପିବା ଆରମ୍ଭ କରିବ। ଗପି ଗପୁ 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 କିଏ ଜାଣିନି କେତେବେଳେ ତାକୁ ଗୋଟେ କିଏ ଆସିକି ତାର ବାଜି ଯାଇଥିବ, ଆକ୍ସିଡେଣ୍ଟ ହେଇଥିବ। କାରଟାରେ ବସିକିରି ଯାଉଥିବେ, ସିଏ ତାର ରାତି ସାରା ଅନିଦ୍ରା ହେଇ ବସିଥିବ, ଆପଣ ତାକୁ ମଧ୍ୟ ଶୋଇପଡ଼ିଥିବେ। ଆପଣ ଶୋଇଲେ କଣ ତାର ଶୋଇବାକୁ ଇଚ୍ଛା ନଥିବ? ସିଏ ଜାଣିଛି ମୋର କର୍ତ୍ତବ୍ୟ ହଉଛି କଣ ନା ମୁଁ ସବୁବେଳେ ସଜାଗ ରହିକି ଗାଡି ଚଲେଇବା। କିନ୍ତୁ ତା ପାଖରେ ଯଦି ସବୁ ଯାକ ଶୋଇକି ପଛରେ ଶୁଅ, କିଛି ଅସୁବିଧା ନାହିଁ, ତାରି କଡ଼ରେ ଯେତେବେଳେ ଶୋଇକିରି ଘୁଙ୍ଗୁଡ଼ି ମାରିବେ, ତେଣୁ କଣ ହବ? ଆକ୍ସିଡେଣ୍ଟ କରିବା ପାଇଁ ଡ୍ରାଇଭର ଦାୟୀ ନା ଆକ୍ସିଡେଣ୍ଟ କରେଇବା ପାଇଁ ଆପଣ ଦାୟୀ? ଆମେ ବୁଝୁନାହୁଁ, ଆମ ଫାଳିକିଆ ଶବ୍ଦ, ଆମେ ଗୋଟେ ଅଧା ରହିଯାଇଛୁ, ଝୁଣ୍ଟିବାକୁ ପଡୁଛି। ଅନେକ ସମୟରେ ଆମେ ଯାହାକୁ ଭ୍ରାନ୍ତି ବୋଲିକିରି କହିଥାଉ, ତାହା ଅପରିଲକ୍ଷିତ ଭାବରେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସତ୍ୟ ଘଟଣା ସତ୍ୟକୁ ଧାରଣ କରିଥିବାର ଏକ ଛଦ୍ମବେଶ ବୋଲି ଧରି କୁହାଯାଇପାରେ। ଆସିବ, ବିଭିନ୍ନ ରୂପରେ ଆସିବ। ଯେମିତି ଆପଣଙ୍କୁ ଡିବେସ୍ କରିବା ପାଇଁ ବିଭିନ୍ନ ପ୍ରକାର ଶକ୍ତି ଆସିକରି ପହଞ୍ଚନ୍ତି, ବେସଲେସ୍ କରିବା ପାଇଁ ଯେମିତି ଅନେକ ଶକ୍ତି ଆସିକି ପହଞ୍ଚନ୍ତି, ସେମିତି ଆପଣଙ୍କୁ ରାସ୍ତାରେ ନେବା ପାଇଁ ମଧ୍ୟ ଅନେକ ଶକ୍ତି ଆସନ୍ତି। ସବୁ ଯାକ ଛଦ୍ମବେଶରେ ଆସନ୍ତି। ତେଣୁ ସବୁ ଯାକ ଖରାପ ବୋଲିକରି କହିପାରିବେନି। ଯୋଉଟା ମୋ ପାଇଁ ଖରାପ ସେଟା ଆଉ ଜଣଙ୍କ ପାଇଁ ଭଲ, ଯୋଉଟା ବର୍ତ୍ତମାନ ପାଇଁ ମତେ ଭଲ ସେଟା ଅଧଘଣ୍ଟା ପରେ ମଧ୍ୟ ଖରାପ ହବ। ତେଣୁ ଛଦ୍ମବେଶରେ ଆସୁଛନ୍ତି ସବୁ ଗୁଡାକ ଅବଶ୍ୟ ଜାଣିବାର ଉପାୟ ହଉଛି କଣ ନା ଯେତେ ସଚେତନ ରହିବେ, that is what. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପୁନଶ୍ଚ ଅଜ୍ଞାନତାର ପ୍ରଭାବରେ ଆମେ ଜୀବନରେ ନାନା ଦ୍ୱୈତତା, ବିଭେଦ, ଅସାମଞ୍ଜସ୍ୟତା, ଦୁଃଖ ଏବଂ ଯନ୍ତ୍ରଣାରେ ପୂରି ରହିଛି। ସବୁ ଗୁଡାକର ମୂଳ ଉତ୍ପାଦନ ହଉଛି କଣ ନା ଅଜ୍ଞାନତା। ଯଦି ଜ୍ଞାନରେ ରହନ୍ତୁ ଏସବୁ ଜିନିଷ ହୁଅନ୍ତା ନାହିଁ। ଯଦି ବି ଆସନ୍ତା ସେ ଅଳ୍ପ ଟିକେ ଟିକେ ଆସନ୍ତା, କିନ୍ତୁ ଏତେ ଅଜ୍ଞାନ, ଏତେ ତମିସ୍ରା, ଏତେ ନିଶ୍ଚେତନା ଭିତରେ ଆସୁଛି, ତେଣୁ ନ୍ୟାଚୁରାଲି ରହୁଛି। ପ୍ରଥମ ଆସୁଛି ଦ୍ୱୈତତା, ସେକେଣ୍ଡରେ ଆସୁଛି ବିଭେଦ, ଥାର୍ଡରେ ଆସୁଛି ଅସାମଞ୍ଜସ୍ୟତା, ଚତୁର୍ଥରେ ଦୁଃଖ, ପଞ୍ଚମରେ ହଉଛି କଣ ହଉଛି ଯନ୍ତ୍ରଣା। ଏଇଥିରେ ପୂରି ରହିଛି। ଆମେ କେବଳ ସତ୍ତାର କଣ ହଉଛି ନା ବାହାରର ପ୍ରବାହ ଦିଗରେ ତାର ଯୋଉ ଦାବି ପୂରଣ କରିକିରି ଜୀବନ ବଞ୍ଚୁଛୁ। ସିଏ ଯାହା ମାଗୁଛି ସେଇଆ, ଆଉ କିଛି ନାହିଁ। କିନ୍ତୁ ତା ଆଗକୁ ଟିକେ ଆଗକୁ ଦେଖିପାରୁନୁ। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆରେ ଜୀବନଟା ତ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଲୀନ ହବା ପାଇଁ ଯାଉଛି, ଆପଣ ତାକୁ କଣ କହୁଛନ୍ତି ନା ଆଉ ଟିକେ ସାହାଯ୍ୟ କରୁଛନ୍ତି, ଟିକେ ଶୀଘ୍ର ଯାଇକିରି ମିଶିଯା। ସିଏ ତ ନିଆଁ ଜଳୁଛି, ଆପଣ ଟିକେ ଆଉ ଟିକେ କହୁଛନ୍ତି ଆଉ ଟିକେ ଘିଅ ପକେଇଦିଅ, ଆଉ ଟିକେ ଭଲ କରି ଜଳ। ତେଣୁ ଏଇ ହଉଛି ଜୀବନର ହଉଛି ବିଡମ୍ବନା। ସତ୍ତାର ଗଭୀରତମ ପ୍ରଦେଶ ସହିତ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିପାରିନୁ ଏପର୍ଯ୍ୟନ୍ତ। କାରଣ ଭିତରକୁ ଗଲେ ଆପଣ ଜାଣିପାରନ୍ତେ ସତ୍ୟ କଣ ମିଥ୍ୟା କଣ, ଆପଣ ଜାଣିପାରନ୍ତେ। ଭିତରକୁ ଯାଆନ୍ତେ କି ନା ଜାଣିପାରୁନୁ। ସତ୍ୟ ଭିତରକୁ କଣ ହବ? ପ୍ରଥମେ ତ ହଉଛି ଜାଣିବାକୁ ପଡିବ, ଠିକ ଅଛି ଜାଣିନାହୁଁ, କୋଉଠୁ କାହାର ସହାୟତା ନେବାକୁ ପଡିବ, ବହି ପଢିବାକୁ ପଡିବ, ଜାଣିବାକୁ ପଡିବ। କିନ୍ତୁ ତାପରେ କଣ ଥିଓରି ପଢି ସାରିଲା ପରେ ପ୍ରାକ୍ଟିକାଲ କରିବାକୁ ଯିବେ ନା ନାହିଁ? ଲାବୋରେଟୋରୀକୁ ଯିବେ ନା ନାହିଁ? ନା ଲାବୋରେଟୋରୀକୁ ଯିବି ନାହିଁ, ସେଇଟା ମୁଁ ଜୀବନରେ ପ୍ରୟୋଗ କରିବି ନାହିଁ। ତେଣୁ ଶୁଣିଥା, ଅସୁବିଧା କଣ ଅଛି? କିଛି ଅସୁବିଧା ନାହିଁ, ଶୁଣିଥା, କିଛି ଚାଲ ଯେତେ ବାଟ ଯିବୁ। ତେଣୁ ଏ ଜୀବନ ସୀମିତ ତଥା ଅନ୍ଧକାରାଚ୍ଛନ୍ନ ହୋଇ ରହିଛି। କାହିଁକି ସୀମିତ ରହିଛି? ମୁଁ ତ କଣ ଜାଣିନି, କୁଆଡକୁ ଯିବି ଜାଣିନି। ତେଣୁ କଣ ହଉଛି, ସାମର୍ଥ୍ୟ ଥିଲେ ମଧ୍ୟ ମୁଁ ଜାଣିନି। ଗାଡିଟା ଦିଆଯାଇଛି, ରାତିଟା ଆପଣଙ୍କ ଆଗରେ ପଡିଛି, ରାସ୍ତାଟା ମଧ୍ୟ ଫାଙ୍କା। ଯଦି ରାସ୍ତାଟା ଠିକ ଯଦି ୟୁଟିଲାଇଜ କରିକି ଗାଡି ଚାଲିଥାନ୍ତେ, ଗୋଟେ ରାତିରେ ଆପଣ 100-200 କିଲୋମିଟର ପଳେଇ ଯାଇଥାନ୍ତେ। ଗାଡି ଦିଆହେଇଛି କିନ୍ତୁ ଚାରି ଛକରେ ପଡିଛନ୍ତି, ରାସ୍ତା ତାର କଣ କରୁଛି ଏମିତି ହେଇଛି, ଆପଣ ବାଟ ଜାଣିନାହାନ୍ତି। ଯଦି ଭୁଲ ରାସ୍ତାରେ ଯିବେ ତାହେଲେ ପୁଣି ଫେରିବା ପାଇଁ କଷ୍ଟ ପଡିବ, ନହେଲେ ନାହିଁ କାହିଁକି ଭୁଲ ରାସ୍ତା ଯିବି ବୋଲିକି ସେଇଠି ଠିଆ ହେବେ, ସକାଳ ପାଇଲା ବେଳକୁ ଯୋଉଠି ଠିଆ ହେଇଥିବେ ସେଇଠି। ନହେଲେ ଭୁଲ ରାସ୍ତାରେ ଯାଇଥିବେ ଯଦି ଠିକ ରାସ୍ତାକୁ ଆସିଲା ପରେ ଆଉ କେବେ ଆଉ ଯିବି ନାହିଁ, ମୋ ଯାତ୍ରା ଏଇଠି ବନ୍ଦ କରିଦିଅ। ତେଣୁ ସେଥିପାଇଁ ଜାଣିବା ତ ଆଗେ ଦରକାର, ତାପରେ ତ ପ୍ରାକ୍ଟିକାଲ କରିବେ, ଗାଡି ଚଲେଇବା ଆରମ୍ଭ କରିବେ। ଗାଡିଟା ବି ଚଲେଇବା ଦରକାର, ଚଲେଇ ଜାଣିବା ଦରକାର। ରାତିରେ ଗାଡି ଚଲେଇବା ପାଇଁ ବି ନିଜକୁ ତ ପ୍ରସ୍ତୁତ କରିବା ଦରକାର, ଠିକ ରାସ୍ତାଟା ବାଛିବା ଦରକାର, କେତେ ଜିନିଷ ଦରକାର। ତାହେଲେ ଘୁଁ କରି କଣ ଗାଡ଼ିଟା ଚଲେଇ ଦେଇକି 200 କିଲୋମିଟର ଯୁଆଡେ ଚାଲିଗଲେ ମୁଁ ଯାଇକି ମୋ ଡେଷ୍ଟିନେସନରେ ପହଞ୍ଚିବି, ତା ତ ନୁହେଁ। ତେଣୁ ସୀମିତ ତଥା ଅନ୍ଧକାରାଚ୍ଛନ୍ନ ହୋଇକି ରହିଛି, କାରଣ ମୁଁ ଜାଣିନାହିଁ। କିନ୍ତୁ ପରମପ୍ରଭୁ ଆମକୁ ଭୁଲି ଯାଇନାହାନ୍ତି, ସେ ଆମରି ପାଖରେ ହିଁ। କଠିନ ମୋଡ଼ରେ, ଭୟଙ୍କର ପରିସ୍ଥିତିରେ, ଶ୍ୱାସରୁଦ୍ଧକାରୀ ସଂଘର୍ଷ ତଥା ଶ୍ରମ ମଧ୍ୟ ଦେଇକିରି ସେ କାମ କରୁଛନ୍ତି, ଆମରି ପାଖରେ ରହୁଛନ୍ତି, ନେଇକିରି ଯାଉଛନ୍ତି। ତାପରେ କହୁଛନ୍ତି ସେ ଆମର ସମସ୍ତ ତ୍ରୁଟି ବିଚ୍ୟୁତି, ଦୁଃଖ, ଶୋକ, ଅଶ୍ରୁ ଦେଇକରି ସମ୍ପୂର୍ଣ୍ଣ ପୂର୍ଣ୍ଣ ସ୍ୱୀକୃତିର ସହିତ ସେ କଣ କହୁଛନ୍ତି, ଆମକୁ ନଉଛନ୍ତି। ସେ କହୁଛନ୍ତି ଜମା ଡରିବା କଥା ନାହିଁ, ଏସବୁ ଜିନିଷ ଆସିବ, ସେ ସବୁ ଯିବାର ତୋର ବାଟ ମାନେ ଚଲା ପଥର ବନ୍ଧୁ, ସେଗୁଡା ନଥିଲେ ତ କେମିତି ଅତିକ୍ରମ କରିବନି? ଅତିକ୍ରମ କରି କରିକି ଯିବୁ ନା। ଏତିକି ପଇସାଟା କିଣିଛୁ, ଏତିକି ପଇସାରେ ବିକିବୁ, ଖର୍ଚ୍ଚଟା କରିସାରିଲା ପରେ ଲାଭ ହବ ନା। ସବୁ ଯାକ ଆଣିଛୁ ବୋଲି ସବୁ ଯାକ ମାଗଣା ବୋଲି ଖାଇଦେବୁ, ମାଲିକ ଠାରୁ ନେଇକି ଆସିବୁ, ତାକୁ ଖାଇଦେବୁ, ତା ପରଦିନ ଆଉ ଯିବୁ ନାହିଁ। ତାମାନେ ଗୋଟାଏ ଦିନରେ ସବୁ ଯାକ ବେପାରକୁ ସେଇଠି ଛାଡ଼ି ଦେଇକିରି ପଳେଇବୁ, ଏ ତ ହେଇପାରିବ ନାହିଁ। ତେଣୁ ସବୁ ଯାକ ଦିଏ, କାମ କର, କାମ ସାରେ, ଯାହାକୁ ସୁଝିବା କଥା ସୁଝିଦିଏ, ଯୋଉଟା ବଳିଲା ସେଇଟା ଲାଭ, ସେଥିରୁ କିଛି ପଇସା ରଖିବୁ, କିଛି ପଇସା ଖାଇବୁ। ସେ ଆମ ଜୀବନର ମିଥ୍ୟା ଭ୍ରାନ୍ତି ଏବଂ ଅଶୁଭକୁ ସତ୍ୟ ଜ୍ଞାନ ଏବଂ କଣ କହୁଛନ୍ତି ଶିବରେ ରୂପାନ୍ତରିତ କରିଦେଇ ପାରିବେ। ସେଇ ହଉଛି ତାଙ୍କ, ସେଇଥିପାଇଁ ଆସିଛନ୍ତି। ଆଉ ସିଏ ତ କରିବେ, ସିଏ ତ ଆମ ପାଖରେ ଅଛନ୍ତି, ସିଏ ତ ଜାଣିଛନ୍ତି ଏ ସବୁ ଜିନିଷ କରିବାକୁ ପଡିବ। ତେଣୁ ତମେ କାହିଁ ବ୍ୟସ୍ତ ହଉଛ? ପାର୍ଥିବ ଜୀବନର କଣ ହଉଛି ଦୁରପନୟ ଚେତନାକୁ କ୍ରମେ ସିଏ କଣ ହଉଛି ନା ଆନନ୍ଦରେ ପରିଣତ କରିଦେଇ ପାରୁଛନ୍ତି। ତେଣୁ ଯଦି ତା ଯଦି ଜୀବନର ସତ୍ୟ ତାକୁ ଯଦି ନେଇକରି ଯାଉଛନ୍ତି, ତେଣୁ କାହିଁକି ଏତେ ଦୁଃଖ, ଏତେ ଚିନ୍ତା, ଏତେ ନିଶ୍ଚେତନା, ମୁଣ୍ଡ ବାଡେଇବାର କଣ ଆବଶ୍ୟକତା ଅଛି? ଯାହା ଆମେ ପଢିଲେ ତାକୁ 4-6 ଲାଇନରେ ଆମେ ଦେଖିବାକୁ ଚେଷ୍ଟା କରିବା।
ତାକୁ କହୁଛନ୍ତି, even what appears contrary to the elements of progress is utilized by the cosmic providence for the forging of the growth of man. ସମ୍ପୂର୍ଣ୍ଣ ଯିଏ ବିରୋଧ ବୋଲିକି ଲାଗୁଛି, ଯୋଉ ବିରୋଧ କଣ୍ଟ୍ରାରି ବୋଲିକିରି କହୁଛନ୍ତି, ଯାହାକୁ ବିରୋଧ ବୋଲିକିରି ଆପଣ କହୁଛନ୍ତି, ସିଏ ମଧ୍ୟ ଆପଣଙ୍କୁ ସହାୟତା କରୁଛି, ଜୀବନରେ କାମରେ ଲାଗିବାକୁ ଆସିକିରି ପହଞ୍ଚୁଛି ଏବଂ ତାକୁ ସହାୟତା କରିବାକୁ ଆସିଛି। ସେଥିପାଇଁ କହୁଛନ୍ତି ଏଲିମେଣ୍ଟସ ପ୍ରୋଗ୍ରେସ, ଯୋଉଗୁଡା ପ୍ରୋଗ୍ରେସରେ ଯୋଉମାନେ କି ଅତ୍ୟଧିକ ଯିଏକୁ ଆପଣଙ୍କୁ ବାଟରେ ଠିଆ ହେଇଛି, ସିଏ ହଉଛି କଣ? Utilize by the cosmic providence. Cosmic providence ସେ ତାକୁ କଣ କରୁଛନ୍ତି? ସହାୟତା କରୁଛନ୍ତି ମଣିଷର ପ୍ରଗତି ପାଇଁ। ତେଣୁ ଆ ଭିତରେ କଣ କରୁଛି, ଯେତେ ଯୋଉ ଉତ୍ଥାନ ପତନ, ଅପ୍ସ ଆଣ୍ଡ ଡାଉନ, ପ୍ରତିଦିନ ନିତିଦିନିଆ ଜୀବନର ଯୋଉ ଉତ୍ଥାନ ପତନ, ଯୋଉ ସଂଘର୍ଷ ଯୋଉଗୁଡାକ ଆସୁଛି, ଯିଏକି ବିରୋଧ ଆଣିକିରି ପହଞ୍ଚୁଛି, ଇନର୍ଟ ଆଉ ଇଗ୍ନୋରାଣ୍ଟ ନେଚର, ଯିଏକି ମୋ ଆଗରେ ବିରୋଧ ଆଣିକିରି ଥୋଉଛି ଭିତରେ ଏବଂ ବାହାରେ, ସେ ସବୁ ଯୋଉ ଡେଭିଏସନ ଗୁଡାକ ଆସିକିରି ପହଞ୍ଚୁଛି, ସତ୍ୟକୁ ଯିଏ କଣ କରୁଛି ନା ପଥଚ୍ୟୁତ ହେଇଯାଉଛନ୍ତି, ବୃନ୍ତଚ୍ୟୁତ ହେଇଯାଉଛନ୍ତି, ସତ୍ୟରୁ ଡିରେଲ ହେଇ ବାହାରି ଯାଉଛନ୍ତି ଏବଂ ଆଲୁଅରୁ ଯୋଉ କନସିକ୍ୱେନ୍ସ, ରାଇଟ୍ କନସିକ୍ୱେନ୍ସରୁ ଯୋଉଟା ବାହାରି ଯାଉଛନ୍ତି, ସେମାନେ କଣ ହଉଛନ୍ତି? ବିରୋଧ ଯୋଉ ଭେଟୁଛନ୍ତି, ଡେଭଲପମେଣ୍ଟ ପାଇଁ ଯୋଉ ବିରୋଧ ଗୁଡାକ ଫେସ୍ କରୁଛନ୍ତି, ତାହା ଦ୍ୱାରା by the evolving soul. Ordinary ଯିଏ ଶୋଇଛି, ସିଏ ତାଙ୍କ ପାଇଁ କିଛି ବିରୋଧ ସେ ଫିଲ୍ କରିପାରନ୍ତି। ସେଟା ଭାବନ୍ତି କିଏ? ଭାବନ୍ତି ଯୋଉମାନେ ଆଗକୁ ଯାଉଛନ୍ତି, ଯୋଉମାନଙ୍କର ଆବଶ୍ୟକ ଅଛି, ସେଇମାନେ ଫେଲ୍ କରୁଛନ୍ତି। ହଉଛି soul by the presiding spirit. ପ୍ରତି ମୁହୂର୍ତ୍ତରେ ସେ ଜଗିଛନ୍ତି। ଗୋଟେ ଭଲ ଟିଚର ସେ କଣ କରୁଥିବ? ଯେତେବେଳେ ପଢଉଥିବ, ରାତି ଦିନ ଅନିଦ୍ରା ହେଇକିରି ଭଲ ଷ୍ଟୁଡେଣ୍ଟଟାକୁ ବସିକିରି ପଢଉଥିବ, ଜଗିଥିବ, ରାତିରେ ଅନିଦ୍ରା ହେଇଥିବ, ପାଖରେ ବସିକି ରହୁଥିବ, ରାତିରେ ତାକୁ ଖାଇବା ପିଇବା ପାଇଁ ଦେଇକି, ଭଲ ଖାଇବାକୁ ଦେଇକିରି ପଢଉଥିବ। କାରଣ ସେ ଜାଣିଛି ଜୀବନରେ କିଛି ପ୍ରୋଗ୍ରେସ କରିବ। କିନ୍ତୁ ଅର୍ଡିନାରୀ ପିଲା ଯିଏ ତାର କଣ, ତାର ତ ସିଏ ଖାଇ ପିଇକି ତାର ଶୋଇ, ତାକୁ ଡାକିଲେ କଣ ଟ୍ୟୁସନକୁ ଆସୁନି କି ପଢିବାକୁ ଆସୁନି କି ସ୍କୁଲରେ କ୍ଲାସ ଆଟେଣ୍ଡ କରୁନି। ତେଣୁ ଯିଏ ପ୍ରୋଗ୍ରେସିଭ ସୋଲ ପଛରେ ସେ କଣ କରୁଛି ନା ଯୋଉ କସ୍ମିକ ମ୍ୟାନେଜମେଣ୍ଟ ତାର ସବୁ ପ୍ରତିଟି ମୁହୂର୍ତ୍ତରେ ତା ପଛେ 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 ରହିକିରି କାମ କରୁଛନ୍ତି। ବାସ୍ତବରେ କଣ ହଉଛି? Harder path is found more conducive for quicker progress. Quicker progress ଯେମିତି କହନ୍ତି ନା, ଭଲ ରାସ୍ତାରେ ଗଲେ 2 ଘଣ୍ଟା ଲାଗିବ, ଯଦି ଖରାପ ରାସ୍ତାରେ ଚାଲିଯିବୁ 5 ମିନିଟ୍। କେମିତି ବୁଲି ବୁଲି ବୁଲିକି ଆସିକି you turn ନେଇକି ଆସିଲା ବେଳକୁ ଏଇଆ, ଯଦି ଖରାପ ରାସ୍ତାରେ ଫଟ କରି ରାସ୍ତା ଡେଇଁ ପଡି ପଳେଇଗଲା ବେଳକୁ ଏପଟକୁ ଗଲେ ସେପଟକୁ। କିନ୍ତୁ ଆମେ କଣ କରୁଛୁ? ଜାଣିପାରୁନୁ, ରାସ୍ତା ହିଁ ଜାଣିନୁ। ଭଲ ଖରାପ ତ ତାର ପରବର୍ତ୍ତୀ ଅବସ୍ଥା। ତ quicker progress than the smoother and କଣ ପ୍ଲିଜାଣ୍ଟର ୱାନ୍। ଯୋଉଟା ସରଳ ଦେଖାଯାଉଛି, ଯୋଉଟା ଭଲ ଦେଖାଯାଉଛି, ତା ଅପେକ୍ଷା ଯୋଉଟା କଣ୍ଟ୍ରାରିଟା, ସେଟା ବେଟର ରେଜଲ୍ଟ ଆଣେ, ଭଲ ରାସ୍ତାରେ ନେଇ ଭଲରେ ନେଇକିରି ପହଞ୍ଚାଏ। କିନ୍ତୁ ସେ ରାସ୍ତାକୁ ଆମେ ଯିବାକୁ ରାଜି ନୁହଁ। ସବୁବେଳେ ତ କହୁଛି କଣ ନା ଲାଇଫ ଗ୍ରାଣ୍ଡ ଟ୍ରଙ୍କ ରୋଡ ହେଇଥିବ, ଆମେ ତା ଦେହରେ ଚାଲି ଚାଲି ଯିବୁ। ଆରେ ଗ୍ରାଣ୍ଡ ଟ୍ରଙ୍କ ହେଇ ରୋଡରେ ସିନା ଗାଡି ଚଲେଇବାକୁ ଭଲ ଲାଗିବ, ପ୍ରଥମ ଦିନ ଭଲ ଲାଗିବ, ଦ୍ୱିତୀୟ ଦିନ ଭଲ ଲାଗିବ, କିନ୍ତୁ ଜୀବନ ସାରା ସେଥିରେ ଚଲେଇଲେ କଣ ହବ? ତାପରେ କ୍ଳାନ୍ତ ହେଇଯିବ, ତ ମୁଁ ଜମା ଯିବି ନାହିଁ। ତାପରେ ଖୋଜିବେ ଆଉ ଗୋଟେ ସର୍ଟ ରାସ୍ତା ଅଛି। ଏତେ ବାଟ ବୁଲି ବୁଲିକିରି ସର୍ଟ ରାସ୍ତା ଖୋଲିବୁ ତ ପ୍ରଥମେ ତ ସର୍ଟ ରାସ୍ତା ଖୋଜୁଛୁ, ତା ମଧ୍ୟ ସର୍ଟ ରାସ୍ତାରେ ଗଲେ ଇଏ ଅଛି। ସବୁବେଳେ ସର୍ଟ ରାସ୍ତା ମିଳେ ନା। ଇଏ ଲୋକ କହିବ ଗଳିକିରି କୋଉ ଗଳିଆ ରାସ୍ତାରେ ମୁଁ କେମିତି ପଳେଇବି, ସେ କଥା ଚିନ୍ତା କରିବେ। ତେଣୁ ସାଧନାର ପଥ ସେଇଆ ନୁହେଁ, ବିଭିନ୍ନ ପ୍ରକାର ଜିନିଷ ଆସିକିରି ପହଞ୍ଚିବ, ତାକୁ ସାମ୍ନା କରିବା ପାଇଁ ସଚେତନ ହେଇକି ରହିବା ଦରକାର। ମ୍ୟାନ୍ ମେ not no, ଜାଣି ନପାରେ, ତାର ଅଜ୍ଞାନତା ଯୋଗୁଁ, ଲ୍ୟାକ୍ ଅଫ୍ ଆଡିକୁଏଟ୍ କନସିୟସନେସ୍, ଯଥେଷ୍ଟ ଚେତନା ନଥିବାରୁ, ଅଜ୍ଞାନତା ଭିତରେ ରହିଥିବାରୁ ସେ ଜାଣିପାରେ ନା how to utilize the difficult situations for the progress. ପ୍ରଗତି ପାଇଁ, ଆଗକୁ ଯିବା ପାଇଁ ଏଇ ଯୋଉ ବାଧକ ଗୁଡାକୁ କେମିତି ଠିକ ଭାବରେ ୟୁଟିଲାଇଜ କରିବ ଜାଣିପାରୁନା। ପିଲାଟା ତ ଦୁଷ୍ଟ ହେଇଛି, ଆପଣ ଜାଣିଛନ୍ତି, ତାକୁ ଦୁଷ୍ଟ କହିକିରି ଯଦି ସବୁ ପେଲିଦେବେ, ସେଟା ଆହୁରି ଖରାପ ହେଇଯିବ। ତାକୁ କେମିତି ବୁଝେଇକି ଯଦି ଭଲ ରାସ୍ତାକୁ ଆଣିବେ ସେଇଆ। କାରଣ ଯାହାକୁ ଭଲ ବୋଲି କହୁଛନ୍ତି, ସେ ବର୍ତ୍ତମାନ ଆପଣଙ୍କ ପାଇଁ ଭଲ ହେଇଛି, ଗୋଟେ ସମୟ ଆସି ପହଞ୍ଚିବ, ସେ ଆପଣଙ୍କୁ ଲାଥି ମାରି ଦେଇକିରି ପଳେଇଯିବ। ତେଣୁ କଣ କରିବ? ତାକୁ କେମିତି ଖରାପ ଜିନିଷଟାକୁ ତୁମେ ବାଟ ଦେଖେଇକି ରହିଲେ ଦି ହାତରେ ଲଢୁଥିବ, ସେଇ ପ୍ରୋଗ୍ରେସ କରିବ ଯେହେତୁ, ସେଇ ହଉଛି ପ୍ରୋଗ୍ରେସିଭ ସୋଲର ଲକ୍ଷଣ। ଡିଫିକଲ୍ଟ ସିଚୁଏସନରେ ପ୍ରୋଗ୍ରେସ ପାଇଁ କେମିତି କଣ ତାକୁ ୟୁଟିଲାଇଜ କରିପାରିବେ, ସେଇଥିପାଇଁ ଆଡିକୁଏଟ୍ କନସିୟସନେସ୍ ଆଉ ଇଗ୍ନୋରାନ୍ସ ନଥାଏ, ଆମ ପାଖରେ ନଥାଏ। କିନ୍ତୁ ଇଣ୍ଟେଲିଜେନ୍ସ ସିଟେଡ୍ ୱିଦିନ୍, ଆମ ଭିତରେ ଯୋଉ ଜ୍ଞାନ, ଗଭୀର ଜ୍ଞାନ, ଯୋଉ ପ୍ରଜ୍ଞାମୟ ଆମ ପାଖରେ ବସିଛନ୍ତି, ସିଏ କଣ କରୁଛନ୍ତି? Turns the tide in favour of the soul. ତେଣୁ ସିଏ କଣ କରନ୍ତି ନା ଉଲ୍ଟା କରିଦିଅନ୍ତି, ଦୁଃଖକୁ ସୁଖରେ ପରିଣତ କରିଦିଅନ୍ତି, ଅନ୍ଧାରକୁ ଆଲୋକରେ ପରିଣତ କରିଦିଅନ୍ତି, ଯନ୍ତ୍ରଣାକୁ ଜୀବନରେ ପରିଣତ କରିଦିଅନ୍ତି, ଯୋଉ ଆମେ ଯୋଉ ଲୁହକୁ ତାକୁ ହସରେ ପରିଣତ କରିଦିଅନ୍ତି। କାରଣ ସେ ସେଇଥିପାଇଁ ରହିଛନ୍ତି। କିନ୍ତୁ ଯଦି ଆମକୁ ସେ ଯଦି ଆମେ ଯଦି ମାନେ ଏମିତି ଗୋଟେ କହନ୍ତି ନା ଫୁଲା ଫୁଲା ଯଦି ଆମକୁ ସେ ଦେଇଦେବେ, ତାହେଲେ ପ୍ରକୃତରେ ଆମେ ଜୀବନର ଅର୍ଥ କିଛି ବୁଝିବା ନାହିଁ। ତେଣୁ ତାକୁ ବୁଝିବା ପାଇଁ, ଜାଣିବା ପାଇଁ, ଇଏ କରିବା ପାଇଁ କଣ କରିବା ଦରକାର? ଯୋଉ ଜିନିଷ ହଉଛି କଣ କରିବା ଦରକାର ନା, ସେଥିପାଇଁ ଆମକୁ ଜିନିଷକୁ ସବୁ ଗୁଡାକ ଭିତରେ ଦେଇକରି ଯିବାକୁ ପଡିବ। ଅନ୍ଧାର ଭିତରେ ଯିବାକୁ ପଡିବ, ନିଶ୍ଚେତନା ଭିତରେ ଯିବାକୁ ପଡିବ। କାରଣ ସ୍ୱର୍ଗକୁ ଯିବା ପାଇଁ ହେଲେ ଇଏ ସବୁ ରାସ୍ତାରେ ଆସିବ। କିନ୍ତୁ ଯିବେ, ଅଟକି ଯିବେ ନାହିଁ, ଚଏସ୍ କରିବେ ନାହିଁ, ଭଗବାନଙ୍କୁ ଡାକିବେ। A prayer on the lips on the great name.
ପ୍ରାର୍ଥନା ଟିକେ କରୁଥିବେ, ମାଆଙ୍କୁ ଡାକୁ ଜପ କରୁଥିବେ, ଚାଲିଥିବେ। ତାପରେ ଦେଖିବେ ଗୋଟେ ସମୟ, କାରଣ ସିଏ ଅଛନ୍ତି ନେବା ପାଇଁ, ମୋର ସେଥିରେ କିଛି ବୁଝିବାର ନାହିଁ କି ମୁଁ ବି ବ୍ୟସ୍ତ ହେବା ପହଞ୍ଚିବ, ସେତେବେଳେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଭଗବାନ ହିଁ ଆସିଛନ୍ତି କାମ କରିବା ପାଇଁ, ତାଙ୍କ କାର୍ଯ୍ୟଧାରା ହିଁ ହଉଛି ସେଇଆ। ବନ୍ଦେ ମାତରମ୍, ନମସ୍କାର।